ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ୍ ଆଗକୁ ବଢ଼ି ଚାଲିଥିବ। ଆଜି ଆମେ ଡିସ୍କସନ୍ କରିବା MS ward ଉପରେ କ୍ୱେଶ୍ଚନ୍ସ କରିବା। ନିୟରଲି ଆପଣଙ୍କର 100ଟା କ୍ୱେଶ୍ଚନ୍ସ ରଖିଛି। ଆଜି ମୁଁ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଆଉ ଗୋଟେ କ୍ଲାସ୍ରେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିକି ସବୁତକ କଭର ଅପ୍ କରିବା ପାଇଁ ଟ୍ରାଏ କରିବି। ଫାର୍ଷ୍ଟ କଥା, ପିଲାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସେ, ସାର୍, 100ଟା କ୍ୱେଶ୍ଚନ୍ସ MS ୱାର୍ଡରେ କରିଦେଲେ ସଫିସିଏଣ୍ଟ କି? ମୋର କୌଣସି ବି ଭିଡ଼ିଓ ଉଠେଇକି ଦେଖିଦେବେ, ମୁଁ କେବେ ବି କହିନି ଏତିକି କ୍ୱେଶ୍ଚନ୍ସ କଲେ ସିଲେକ୍ସନ୍ ହେଇଯିବ, ଏତିକି କ୍ୱେଶ୍ଚନ୍ସ କଲେ ଚାକିରି ପାଇଯିବେ। ସେମିତିଆ ଜମା ବି ନଥାଏ। ଡେଲି ବେସିସ୍ରେ ଆପଣ ଯେତେବେଳେ ପଢ଼ିବା ପାଇଁ ଯାଆନ୍ତି କି ପ୍ରାକ୍ଟିସ୍ କରନ୍ତି, ଡେ ବାଇ ଡେ ଆପଣଙ୍କୁ ଯେତେ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବେ, ଆପଣ ଇମ୍ପ୍ରୁଭମେଣ୍ଟ ହେଇ ହେଇ ଚାଲିବ। ଯେତେବେଳେ ଆଜି ଆପଣ 100 କ୍ୱେଶ୍ଚନ୍ସ ଧରିନିଅ ମୁଁ ଆପଣଙ୍କୁ ଶିଖେଇଦେଲି, ତ ଡେଫିନେଟଲି ଆପଣ ବି ଯଦି କୋଉଠି 150 କ୍ୱେଶ୍ଚନ୍ ଶିଖିଦେଲେ, ତ ଡେଫିନେଟଲି ଆପଣ ଏକ୍ଜାମ୍ ତ ଭଲ ସ୍କୋର କରିବେ। ଏଇଟା ଆଟଲିଷ୍ଟ ବେସିକ୍ ଜିନିଷ ଜାଣିବା କଥା। ନହେଲେ ବହୁତ ପିଲା କହିଦେବେ, ସାର୍, ଏତିକି ପଢ଼ିଲେ ସଫିସିଏଣ୍ଟ କି? ମୁଁ କେବେ ବି କହିନି, ଆପଣ ଯେତେ ପାରିବେ ସେତେ ପଢ଼ନ୍ତୁ, because ସିଲେକ୍ସନରେ ଆପଣ ପିଲାଙ୍କ ଭିତରେ କମ୍ପିଟିସନ୍ ହେବ, ଆପଣଙ୍କୁ ବିଟ୍ କରିବାକୁ ହେଲେ ଆପଣ ସେତିକି ପଢ଼ିବା ପାଇଁ ପଡ଼ିବ। ବାସ୍, ଏଇଟା ଗୋଟେ କ୍ଲିୟର ହେଲା। ବାକି ଯେଉଁମାନେ ପାରୁଛନ୍ତି 100ଟା କ୍ୱେଶ୍ଚନ୍ସ ବି ପଢ଼ିପାରିବେ, ସେମିତି କିଛି ମୋର ଅବଜେକ୍ସନ୍ ନାହିଁ। ବଟ୍ ମୁଁ କହିନି ଯେ ଏତିକି ପଢ଼ିଲେ ସିଲେକ୍ସନ୍ ହେଇଯିବ। ଷ୍ଟାର୍ଟ କରିବା କ୍ଲାସକୁ। ଓକେ, ସବୁ ତ କ୍ୱେଶ୍ଚନକୁ ଥରେ ଗୋ ଥ୍ରୁ କରିନେବେ। ମୁଁ ଟ୍ରାଏ କରୁଛି ଯୋଉ ଯୋଉ କ୍ୱେଶ୍ଚନ୍ସକୁ ପିକ୍ କରିଛି ଏକ୍ଜାମରେ ଆସିଯାଉ, ମୁଁ ବାସ୍ ସେଇ ହିସାବରେ ମୁଁ ପିକ୍ କରିଛି। ଓକେ, କ୍ଲାସ୍ ନମ୍ବର 3 ରହୁଛି। ଅଲରେଡ଼ି ମୋର ଦୁଇଟା କ୍ଲାସ୍ ଚାଲିଛି। ଆପଣ କମ୍ପ୍ୟୁଟର ମନେ ରଖିବେ, OSSSC ଆଉ JA ପାଇଁ କମ୍ପ୍ୟୁଟର କ୍ଲାସ୍ ଚାଲିଛି। ଅଲରେଡ଼ି ଦୁଇଟା କ୍ଲାସ୍ ମୁଁ ସାରିଛି। ତା ସହିତ ଇଂଲିଶ କରୁଛି, ତା ସହିତ ମ୍ୟାଥ୍ ବି କ୍ଲାସ୍ କରୁଛି। ଆଉ ମ୍ୟାଥର କ୍ଲାସ୍ ମନେ ରଖିବେ ଟିକେ ଡିଲେ ରହିବ, because ହେଲ୍ଥରେ ଇସ୍ୟୁ ଅଛି, ମ୍ୟାଥରେ ଟିକେ ଏକ୍ସପ୍ଲାନେସନ୍ ଅଧିକ ଅଛି, ସେଥିପାଇଁ ମୁଁ ତାକୁ ଡିଲେ ରଖିଛି। ଓକେ, ଯେବେ ଠିକ୍ ହେଇଯିବି ଡେଫିନେଟଲି ସେବେ ମୁଁ କରିବା ପାଇଁ ଟ୍ରାଏ କରିବି। ଓକେ, ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି, ଯେଉଁମାନଙ୍କୁ ଶୁଣିବାର ଅଛି 2 ମିନିଟ୍ ଶୁଣିବେ, ଅଦରୱାଇଜ ସ୍କିପ୍ କରିକି ପଳେଇବେ। ଫାର୍ଷ୍ଟ କଥା ହେଲା, ଯେଉଁମାନଙ୍କୁ ମୋକ୍ ଟେଷ୍ଟ ଦରକାର, ଯେଉଁମାନଙ୍କୁ OSSSC PEO ପାଇଁ, PEO ଆଉ ଜୁନିୟର ଆସିଷ୍ଟାଣ୍ଟର ମୋକ୍ ଟେଷ୍ଟ ଦରକାର, ତା ସହିତ ଡେଲି ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ସ ଦରକାର, ସେମାନେ ମୋର ଟେଲିଗ୍ରାମର ବ୍ୟାଚ୍ରେ ଜଏନ୍ କରିପାରିବେ। ମନେ ରଖିବେ, ଟେଲିଗ୍ରାମ ବ୍ୟାଚ୍ରେ କୌଣସି ମୁଁ ଭିଡ଼ିଓ କ୍ଲାସ୍ କରେ ହିଁ ନାହିଁ। କ'ଣ କହିଲି? କୌଣସି ଭିଡ଼ିଓ କ୍ଲାସ୍ କରେନି, ଓନ୍ଲି ୟୁଟ୍ୟୁବରେ ସବୁତକ ଭିଡ଼ିଓ ମୁଁ କରେ। ସେଠି ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ଡେଫିନେଟଲି ବହୁତ ଗୁଡ଼ିଏ ମିଳିବ। ଡେଲି 200 MCQ ମିଳିଯିବ। ଇଂଲିଶର ଡେଲି 50ଟା, କମ୍ପ୍ୟୁଟରର 50ଟା, ଷ୍ଟାଟିକ୍ ଜିକେର 50ଟା ଆଉ ଓଡ଼ିଆର 50ଟା। ଏଇ ଚାରିଟାକ ଡେଫିନେଟଲି ଆପଣଙ୍କୁ ମିଳିଯିବ ଡେଲି ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ମୋକ୍ ଟେଷ୍ଟ 10ଟା ଆପଣଙ୍କୁ ଫୁଲ୍ ଲେନ୍ଥ ମିଳିଯିବ, ମାନେ 180 ମାର୍କର। ଅଲରେଡ଼ି ଦୁଇଟା ମୋକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରିଦେଇଥିବି। ଆଶା କରୁଛି ସମସ୍ତେ ଆଟେଣ୍ଡ କରିକି ନିଜର ଯେଉଁ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। କାହାକୁ ଫୋର୍ସଫୁଲ୍ ନିଜ ଇଚ୍ଛାରେ ଜଏନ୍ କରିପାରିବେ। ଆଉ ଟେଲିଗ୍ରାମରେ ସର୍ଚ୍ଚ କଲେ ପାଇବେନି, because ସେଟା ପ୍ରାଇଭେଟର ଗ୍ରୁପ୍ ଅଛି। ଯେଉଁମାନେ ଜଏନ୍ କରିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ₹130 ରହିବ। ଡାଇରେକ୍ଟଲି ଏଇ ନମ୍ବରରେ ଆପଣ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଦେଇଦେବି, ତାପରେ ଆପଣ ଜଏନ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ମୋର ଅଲରେଡ଼ି ପାଞ୍ଚଟା ବ୍ୟାଚ୍ ସରିଛି, ଏଏସ୍ଓ ହେଇଗଲା, CGL ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ଏତେ ଗୁଡ଼ିଏ ବ୍ୟାଚ୍ ସରିଛି। ତ ସେଠି ଯେଉଁମାନେ ଜଏନ୍ କରିଥିଲେ ତାଙ୍କୁ ଓନ୍ଲି ₹95 ରହିବ। ସେମ୍ ପ୍ରୋସେସ୍, ଏଇ ନମ୍ବରରେ ଆପଣ ପେ କରିକି ଏଇ ନମ୍ବରରେ ହିଁ ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍କୁ ଆପଣଙ୍କୁ ଆଭେଲେବଲ୍ କରିଦେବି। ଯଦି କିଛି ଡାଉଟ୍ ଥିବ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ। ବସ୍ ମୁଁ ଗ୍ରୁପ୍କୁ ଦେଖେଇ ଦେଉଛି କେମିତି ଆପଣ ଆକ୍ସେସ୍ କରିପାରିବେ, ବାସ୍ ଦେଖେଇଦେବି, ଯାହାଫଳରେ ଆପଣ କନଫ୍ୟୁଜନ୍ କିଛି ବି ରହିବ ନାହିଁ। ଏଇଟା ସେ ଗ୍ରୁପ୍ ରହୁଛି, ଅଲରେଡ଼ି ନିୟରଲି 2500 ପିଲା ଏଠି ଆଭେଲେବଲ୍ ଅଛନ୍ତି। ଆପଣ ଏମିତି ଡେଲି ଆପଣ ସିଡ୍ୟୁଲ୍ଡ ଆସିଯିବ। ରୁହନ୍ତୁ ଟିକେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଡେଲି ସିଡ୍ୟୁଲ୍ଡ ପଡ଼ିଥିବ। ଆପଣ ଡେଲି ଯେମିତି କାଲି ମୋର କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଏଇଟା ଆଜି ହିଁ ମେନସନ୍ ଥିବ। ମୁଁ କାଲି ଏସବୁ କୁଇଜ୍ କଣ୍ଡକ୍ଟ କରାଇଦେବି। କୁଇଜ୍ ସରିଲା ପରେ ଦେଖିପାରୁଥିବେ ସବୁତକ PDF। ଏଠି ଦେଖିପାରୁଥିବେ ସାତଟା କି ଆଠଟା PDF ମୁଁ ଥର କରି ପ୍ରୋଭାଇଡ଼ କରିଦେଇଛି, କାରଣ ଗୋଟେ ଦିନ ମୁଁ ମିସିଂ କରିଥିଲି। ତ ସବୁତକ PDF ସବୁ ଦିନର ଆପଣ ପାଇଯିବେ। ଯେଉଁମାନେ PDF ସବୁତକ ଦରକାର, ତ ଆସିବ ଗୋଟେ କାମ କରିବେ, ସବୁବେଳେ ପାଇଁ ଆଭେଲେବଲ୍ ଥିବ। ଆପଣ ଆଜି ଜଏନ୍ କରନ୍ତୁ, ମାସେ ପରେ ବି ଜଏନ୍ କରନ୍ତୁ, ସବୁତକ ଜିନିଷ ଟେଲିଗ୍ରାମରେ ଆଭେଲେବଲ୍ ଥିବ। ବାସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଫାଇଲ୍ ସେକ୍ସନ୍ ଅଛି। ଓକେ, ଫାଇଲ୍ ସେକ୍ସନକୁ ଯିବେ, ସବୁତକ PDF, mock test number 2ର କାଲି ଆପଣଙ୍କର PDF, ମାନେ କ୍ୱେଶ୍ଚନ୍ ସହିତ ଆନ୍ସର, ସବୁତକ କ୍ୱେଶ୍ଚନ୍ ଆଉ ଆନ୍ସର ଥାଏ। ଓକେ, ତାପରେ ଯେମିତି ଆପଣଙ୍କର ମୋକ୍ ଟେଷ୍ଟ 1 ବି ମୁଁ ପ୍ରୋଭାଇଡ଼ କରିଛି, ଏଠି ପାଇଯିବେ। ତା ସହିତ ପ୍ରିପୋଜିସନ 600 କ୍ୱେଶ୍ଚନ୍ ସେଠି ଅଛି, ଆର୍ଟିକିଲର 100 କି 200 କ୍ୱେଶ୍ଚନ୍ସ ପାଇଯିବେ। ସୋ ସବୁତକ ସେକ୍ସନର ଆପଣ କ୍ୱେଶ୍ଚନ୍ସ ଅଛି, ଟପିକ୍ ୱାଇଜ୍ ଅଛି, ଆପଣ ଆରାମସେ ଡିଲ୍ କରିପାରିବେ। ଟପିକ୍ ୱାଇଜ୍ ସରିଗଲା ପରେ ଆମେ ଡେଫିନେଟଲି ମୁଭ୍ ଅନ୍ କରିଦେବା। ମିକ୍ସ କ୍ୱେଶ୍ଚନ୍ ସେଥିରେ ଦେବି, ଆପଣ ହିଁ ପ୍ରାକ୍ଟିସ୍ କରିପାରିବେ। ବାସ୍ ଯାହାର ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ନମ୍ବରରେ ମେସେଜ କରିପାରିବେ। ତ ବହୁତ କିଛି ଗପି ସାରିଲାଣି, କିଛି ପିଲାଙ୍କୁ ପସନ୍ଦ ହେଇନଥିବ, ଡାଇରେକ୍ଟଲି ଏ ଜାଗାରେ ଆସି ପହଞ୍ଚି ଯାଇଥିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମନେ ରଖିବେ, ବେସିକ୍ରୁ ଷ୍ଟାର୍ଟିଂରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ମୁଁ ଡିଲ୍ କରିବି, ଆପଣ ଏହାର ବୁଝିବା ପାଇଁ ଟିକେ ଟ୍ରାଏ କରିବେ। ସେ କହିଛି, which of the following is the word processor of MS Office? ଆପଣ ଜାଣିଛନ୍ତି MS Office ଭିତରେ ବହୁତ ଜିନିଷ ଥାଏ, ଯେମିତିକି ୱାର୍ଡ ହେଇଗଲା, ଏକ୍ସେଲ ହେଇଗଲା, ପାୱାର ପଏଣ୍ଟ ହେଇଗଲା, କିଛି ବି ଆପଣଙ୍କର ଥିବ, ଆକ୍ସେସ୍ ବି ଥାଏ। ଓକେ, ତ MS ward processor କାମ କିଏ କରେ? ତ ଡେଫିନେଟଲି MS ward କରେ। ୱାର୍ଡ ଷ୍ଟାର କରେନି, ୱାର୍ଡ ପ୍ୟାଡ୍ କରେନି, ୱାର୍ଡ ପରଫେକ୍ଟ ବି କରେନି। ଓନ୍ଲି ଆପଣଙ୍କର MS ward ଯିଏ ଥାଏ, ସିଏ ହିଁ ଆପଣଙ୍କର ୱାର୍ଡ ପ୍ରୋସେସିଂ କରେ। ଏଇଟା ବେସିକ୍ କ୍ୱେଶ୍ଚନ୍, ଷ୍ଟାର୍ଟିଂ କ୍ୱେଶ୍ଚନ୍ସ, ଆଶା କରୁଛି ସମସ୍ତେ ଆନ୍ସର ଦେଇ ଦେଇଥିବେ। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, 1 ନମ୍ବର ସରିଲା, ନେକ୍ସଟ ଯିବା 2 ନମ୍ବର ଯିବା। ଓକେ, 2 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହୁଛି ମାଇକ୍ରୋସଫ୍ଟ ୱାର୍ଡ। ଆପଣ ଜାଣିଛନ୍ତି ମାଇକ୍ରୋସଫ୍ଟ MS ward ଯେଉଁଟାକୁ ଆପଣଙ୍କୁ କୁହାଯାଉଛି, ଏଇ ଯେ ଏଇଟା ଗୋଟେ କେଉଁ ଟାଇପ୍ର ଗୋଟେ ଆପଣଙ୍କର ଜିନିଷ, ଏଇଟା ଏକ୍ଜାମ୍ପଲ୍ ଅଫ୍ କାହାର?
ଅପରେଟିଂ ସିଷ୍ଟମ୍ ଆପଣ ମାଇକ୍ରୋସଫ୍ଟ ଶୁଣିଥିବେ ଗୋଟେ ଅପରେଟିଂ ସିଷ୍ଟମ୍ କି ଆଉ କ'ଣ ଶୁଣିଥିବେ, ବଟ୍ ମନେ ରଖିବେ ୱାର୍ଡ ଗୋଟେ ଅପରେଟିଂ ସିଷ୍ଟମ୍ ନୁହଁ, ଆପ୍ଲିକେସନ୍ ସଫ୍ଟୱେୟାର। ଆମେ ଆକୁ ଆପ୍ଲିକେସନ୍ କ'ଣ ପାଇଁ କହିଲେ? Because ଆପଣ କମ୍ପ୍ୟୁଟର ହେଇଯାଉ କି ପିସିରେ ହେଇଯାଉ କି ଲ୍ୟାପଟପ୍ରେ ହେଇଯାଉ କି ନୋଟପ୍ୟାଡ୍ ହେଇଯାଉ କି ମୋବାଇଲରେ ହେଇଯାଉ, ଆପଣ ଆଣ୍ଡ୍ରଏଡ଼୍ ଯାଇକି ଡାଉନଲୋଡ୍ କରିପାରିବେ, ଡାଉନଲୋଡ୍ କରିକି ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିକି ଅନଇନଷ୍ଟଲ୍ ଯେଉଁ ଜିନିଷକୁ ଆମେ କରିପାରିବା, ତାକୁ ହିଁ ନର୍ମାଲି କ'ଣ କୁହାଯାଏ? ଆପ୍ଲିକେସନ୍ ସଫ୍ଟୱେୟାର କୁହାଯାଏ। ଏ ଡେଡିକେଟେଡଲି କେବଳ ଗୋଟେ କାମ ହିଁ କରିପାରନ୍ତି। ଓକେ, ଆଉଟପୁଟ୍ ଡିଭାଇସ୍ ଜମା ନୁହଁ, ଇନପୁଟ୍ ଡିଭାଇସ୍ ବି ନୁହଁ। I think easy question ଥିଲା। 2 ନମ୍ବର ସମସ୍ତେ ଅପସନ୍ ଆପଣଙ୍କୁ କୋଉଟା, ସରି, ଅପସନ୍ ଆପଣଙ୍କର ବି କୁ ସମସ୍ତେ ପିକ୍ କରିଦେଇଥିବେ। ଆପଣଙ୍କର MS ward ହେଇଗଲା, MS power point ହେଲା, MS Excel, ଏସବୁ ଆପଣଙ୍କର ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ଓକେ, 2 ନମ୍ବର ସରିଲା। ନେକ୍ସଟ ଯିବା 3 ନମ୍ବର ଯିବା। ଓକେ, 3 ନମ୍ବର ସେ କହୁଛି କୋଉଟା MS ୱାର୍ଡର ଏଡିସନ୍ ନୁହଁ। MS ୱାର୍ଡର ବହୁତ ଗୁଡ଼ିଏ ଏଡିସନ୍ ଅଛି। ଓକେ, ଯେତେବେଳେ ଆପଣ ଥିଓରି ପଢ଼ିବେ ସେଟା ଆମେ ଜାଣିପାରିବେ। ଥିଓରି ପଢ଼ିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମୋର ଆପଣଙ୍କ CGL କ୍ଲାସ୍ରେ ଥିଓରି କ୍ଲାସ୍ MS ୱାର୍ଡର ଥିବ। ଓକେ, ଫାର୍ଷ୍ଟ କଥା ହେଲା MS ୱାର୍ଡର ଆପଣ ଯେଉଁ ରହିଲା କୋଉଟା ଆଦରୁ ଏଡିସନ୍ ନୁହଁ। 2003 ଥିଲା, 2003, 2007 ଭର୍ସନ୍ ବି ଥିଲା, 2010 ଭର୍ସନ୍ ଥିଲା, 1024 କିଛି ନଥିଲା। ତ 3 ନମ୍ବର ଡାଇରେକ୍ଟଲି ଆମେ ଅପସନ୍ ଡି କୁ ମାରିକି ପଳେଇବା। ଏଇଟା I think simple question ଥିଲା, ଆପଣମାନେ ସମସ୍ତେ ବୁଝିପାରୁଥିବେ। ଓକେ, 3 ନମ୍ବର ସରିଲା, ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆକୁ ଟିକେ ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚିନ୍ ଏକ୍ଜାମରେ ଗୋଟେ କୋଉ ଏକ୍ଜାମରେ ଉଠିଥିଲା ୟାର ପକ୍କା ଟ୍ରାଏ କଲେ ସମସ୍ତେ। ଓକେ, ସେ କହୁଛି which file start, ଆପଣ MS ୱାର୍ଡକୁ ଷ୍ଟାର୍ଟ କରିବା ପାଇଁ ଆପଣ କେଉଁ ଫାଇଲ୍ରେ ଆପଣ ମାନେ କ'ଣ ସର୍ଚ୍ଚ କରିକି ଆପଣ ଡାଇରେକ୍ଟଲି ପାଇଯିବେ। ଓକେ, ରନ୍ ୱିଣ୍ଡୋରେ, ରନ୍ ଗୋଟେ ୱିଣ୍ଡୋ ଥାଏ, ସେଠି ଆପଣ କ'ଣ ସର୍ଚ୍ଚ କଲେ MS ୱାର୍ଡକୁ ଡାଇରେକ୍ଟଲି ପାଇଯିବେ। ମୁଁ ଆପଣଙ୍କୁ କହିଦେଉଛି ୱିଣ୍ଡୋ ଡବ୍ଲ୍ୟୁ ୱିନ୍ ୱାର୍ଡ, କ'ଣ କହିଲି ଆପଣଙ୍କର win word .exe execution। ତ ଡେଫିନେଟଲି ମନେ ରଖିବେ ୱିନ୍ ୱାର୍ଡଟାକୁ ମନେ ରଖିଥିବେ। MS ward ପାଇଁ ଆମେ ଆପଣଙ୍କର କେଉଁ ଫାଇଲ୍ରେ ଯାଇକି ଆପଣ ଷ୍ଟାର୍ଟ କରିପାରିବେ MS ୱାର୍ଡକୁ? ୱିନ୍ ୱାର୍ଡ। ଆଉଥରେ ମୁଁ ରିକଲ୍ କରୁଛି ୱିନ୍ ୱାର୍ଡ ଟିକେ ମନେ ରଖିଥିବେ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଯାଏ। ଓକେ, 4 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କ ୱିନ୍ ୱାର୍ଡ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଓକେ, ୱାର୍ଡ .exe କଲେ ଆସିବନି। ଓକେ, MS ward ନୁହଁ, MS 19 ବି ଏସବୁ ଜିନିଷ ନୁହଁ। ଆଶା କରୁଛି ବୁଝିଗଲେ। ଆପଣଙ୍କ 4 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏବେ କ୍ୱେଶ୍ଚନ୍ ସବୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି the software that is used to create ଆପଣଙ୍କର ଟେକ୍ସଟ ବେସ୍ଡ ଡକୁମେଣ୍ଟ। ଆପଣଙ୍କର ଟେକ୍ସଟ ବେସ୍ଡ ନର୍ମାଲି କାହାକୁ କୁହାଯାଏ? ଯେଉଁ ଆପଣ ଲେଖନ୍ତି ଯେଉଁ ଜିନିଷଟା, ତାକୁ ହିଁ ନର୍ମାଲି ଆପଣ ଟେକ୍ସଟ ବେସ୍ଡ କହିବେ। ଟେକ୍ସଟ ମାନେ କ'ଣ? କାହାକୁ ଆପଣ ଲେଖିକି ଜିନିଷ ସେଣ୍ଡ କରୁଛନ୍ତି, ସେଗୁଡ଼ାକୁ ଟେକ୍ସଟ କୁହାଯାଏ ନା। ତ ଡେଫିନେଟଲି ଟେକ୍ସଟ ବେସ୍ଡ ଡକୁମେଣ୍ଟ ଗୋଟେ କ୍ରିଏଟ୍ କଲେ ତାକୁ ଆମେ କ'ଣ କହିବା? DBMS ନୁହଁ, ଡାଟା ବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଏଟା ଜମା ବି ନୁହଁ, because ଏଠି ଆପଣଙ୍କ ଏମ୍ପ୍ଲୟିଙ୍କର କି କାହାର ବି ଆମେ ଡାଟାକୁ ମ୍ୟାନେଜ କରିପାରିବା। ଓକେ, ସୁଇଟ୍ସ ତ ଜମା ବି ନୁହଁ, ସ୍ପ୍ରେଡସିଟ୍ ନୁହଁ, ସ୍ପ୍ରେଡସିଟ୍ ତ ନର୍ମାଲି MS Excel ସମସ୍ତେ ଜାଣିଥିବେ। ଆପଣ କ'ଣ ହେଇଗଲା? ୱାର୍ଡ ପ୍ରୋସେସର। ମାନେ 5 ନମ୍ବର ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଡି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 5 ନମ୍ବର ପରେ ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଓକେ, ମ୍ୟାକ୍ସିମମ୍ ଲାଗୁଛି ସାର୍ .docx sir କୁଆଡ଼େ ଗଲା? ଓକେ, ମନେ ରଖିବେ ଆପଣ ଯେଉଁ ଯଦି ସେ ଆପଣଙ୍କୁ ପଚାରିବ ଆପଣଙ୍କର ଡକୁମେଣ୍ଟର MS word allow ଯେଉଁ କ୍ରିଏସନ୍ ଯେଉଁଟା ରହୁଛି ଡ୍ୟାସ୍ ଟାଇପ୍ସ, ଏଇ ଯେଉଁ ଆପଣଙ୍କର ଏକ୍ସଟେନସନ୍ କହିପାରିବେ। ଏ କ୍ୱେଶ୍ଚନ୍ସର ନର୍ମାଲ ସିମ୍ପଲ୍ ମିନିଂ ହେଉଛି ଏକ୍ସଟେନସନ୍ କ'ଣ। ଓକେ, MS ୱାର୍ଡର ଏକ୍ସଟେନସନ୍ କ'ଣ କହିପାରିବେ, ନହେଲେ ବାଇ ଡିଫଲ୍ଟ ଯେତେବେଳେ ଆପଣ ସେଭ୍ କରୁଛନ୍ତି ସେଠି ବି ଆପଣ ଲେଖିଦିଏ, କ'ଣ କହିଲି MS ward ଯେତେବେଳେ କୌଣସି ଜିନିଷ ସେଭ୍ କରୁଛନ୍ତି ସେଠି ବି ଆପଣ ଲେଖିଦିଏ ଡଟ୍ କ'ଣ DOC, ମନେ ରଖିବେ .doc। Okay, ଏଇଟା ଓଲ୍ଡର ଭର୍ସନରେ DOC ଥିଲା। ଯଦି ଆପଣ ପଚାରିଲା ଲାଟେଷ୍ଟ ଭର୍ସନରେ ଅପସନ୍ ଉପରେ ଡିପେଣ୍ଡ କରେ, ଆପଣ ଏକ୍ଜାମରେ ଅପସନ୍ କ'ଣ ଅଛି। ଯଦି DOCX ଥାନ୍ତା ଆମେ CX ବି ମାରିକି ଯାଇଥାନ୍ତେ। ପୁରୁଣା କାଳରେ ମାନେ 2000 I think 3 କି ତାଠୁ ପୁରୁଣା ହେଲେ DOC ଥିଲା। ଏବେ ଲାଟେଷ୍ଟରେ କ'ଣ ଅଛି? DO6, ମନେ ରଖିବେ X ରହିବ, .docx। ଏଇଟା ଟିକେ ମନେ ରଖିଥିବେ, ଏକ୍ଜାମରେ ଆସିଲେ ଡାଇରେକ୍ଟଲି ଏକ୍ସଟେନସନ୍ ଫାଇଲ୍ ମାରିକି ପଳେଇବେ ଡକୁମେଣ୍ଟର। ଓକେ, 6 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କର ଇ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ୍ ଯିବା। 7 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which bar show କ'ଣ କରୁଛି କରେଣ୍ଟ ପୋଜିସନ୍। କ'ଣ କହିଲି? କରେଣ୍ଟ ପୋଜିସନ୍ କାହାର ଆପଣଙ୍କର, ଆପଣ ଯେଉଁ ଟେକ୍ସଟ କରୁଛନ୍ତି, ଆପଣ ଯେଉଁ ଲେଖୁଛନ୍ତି ସେଟା କେଉଁ ଜାଗାରେ ଆପଣ ଶୋ କରିବେ, ମାନେ 5 ନମ୍ବର ଲାଇନ୍ରେ ଅଛି କି କେତେ ନମ୍ବର ୱାର୍ଡ଼ରେ ଅଛି କି କେଉଁଠି ଆପଣ ବର୍ତ୍ତମାନ କେତେ ନମ୍ବର ପେଜ୍ରେ ଅଛନ୍ତି, ଏସବୁ ଶୋ କରିବେ କେଉଁଠି? ଆଉ ଡେଫିନେଟଲି ଆପଣ ଟାଇଟେଲ୍ ବାର୍ରେ ତ ନୁହଁ। ଟାଇଟେଲ୍ ବାର୍ ଆପଣ କ'ଣ, ଆପଣ ଯେଉଁ ନେମ୍ରେ ସେଭ୍ କରିଥିବେ ସେଇଟା ଶୋ କରିବ, ନହେଲେ ଡକୁମେଣ୍ଟ 1 ଶୋ କରିବ ଯଦି ଆପଣ ସେଭ୍ କରିନଥିବେ। ଓକେ, ମେନୁ ବାର୍ ଜମା ବି ନୁହଁ, ମେନୁ ବାର୍ ତ ବହୁତ ଗୁଡ଼େ ଅପସନ୍ ଥାଏ। ସ୍କ୍ରଲ୍ ବାର୍ ତ ଆମେ ଓନ୍ଲି ସ୍କ୍ରଲ୍ କରିପାରିବା। ଷ୍ଟାଟସ୍ ବାର୍ କ'ଣ କହିଲି? ଷ୍ଟାଟସ୍ ବାର୍ ହିଁ ରାଇଟ୍ ଆନ୍ସର ହେବ। ମାନେ କ'ଣ? Current position of the text, ଟେକ୍ସଟର current position କେଉଁଠି ଅଛି, ଆପଣ ଯେଉଁ ଜାଗାରେ ରାଇଟ୍ କରୁଛନ୍ତି ସେଟା କେତେ ନମ୍ବର ପେଜ୍ରେ ଅଛି, କେଉଁଠି ଅଛି, ଏସବୁ ଡିଟେଲ୍ସ ଆପଣ କେଉଁଠି ପଢ଼ିପାରିବେ? ଷ୍ଟାଟସ୍ ବାର୍ରେ ପଢ଼ିପାରିବେ। 7 ନମ୍ବର ଅପସନ୍ ଡି ରାଇଟ୍ ଆନ୍ସର ହେଲା। ଆଶା କରୁଛି ବୁଝିଗଲେ। ନେକ୍ସଟ ଯିବା 8 ନମ୍ବର ଅଛି। 8 ନମ୍ବର ସେ କହୁଛି ଆଦରୁ କୋଉଟା which is following ଯେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ଆମେ ଜାଣିଛେ ଗୋଟେ ସଫ୍ଟୱେୟାର ତ ଆଭାସ ତ ଜମା ବି ନୁହଁ, ଆଭାସ ତ ଗୋଟେ ସଫ୍ଟୱେୟାର ନୁହଁ। ଗୁଗଲ କ୍ରୋମ୍ ତ ଆମେ ଜାଣିଛେ ଗୋଟେ ବ୍ରାଉଜରଟେ। ଓକେ, ମୋଜିଲା ଫାୟାରଫକ୍ସ ବି ଇଏ ଆପଣ କ'ଣ ଗୋଟେ ବ୍ରାଉଜିଂ ସଫ୍ଟୱେୟାର ହେଇଗଲା। ତ ଡେଫିନେଟଲି ଆପଣ କ'ଣ ହେଇଯିବ? MS ward 2007ଟା ଗୋଟେ କ'ଣ ହେଇଗଲା? ୱାର୍ଡ ପ୍ରୋସେସିଂ ହେଇଗଲା। ଏମିତି ନାହିଁ ଯେ ଇଏ ଗୋଟେ କେବଳ ୱାର୍ଡ ପ୍ରୋସେସିଂ ଅଛି, ଆହୁରି ବହୁତ ଗୁଡ଼ିଏ ୱାର୍ଡ ପ୍ରୋସେସିଂ ଅଛି। ବଟ୍ ଏଠି ଯେଉଁ ଅପସନ୍ ଅଛି 8 ନମ୍ବର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 8 ନମ୍ବର ସରିଲା, ନେକ୍ସଟ ଯିବା।
9 ନମ୍ବର ଅଛି। 9 ନମ୍ବର ସେ କହୁଛି ଗୋଟେ word processor would use to best. Okay, ଆପଣ ୱାର୍ଡ ପ୍ରୋସେସର କେଉଁଥିପାଇଁ ଆପଣ ୟୁଜ୍ କରନ୍ତି? ଡେଫିନେଟଲି ମୁଁ ତ ପ୍ରାୟ ଟାଇମ୍ ଜାଣିଛି, ରିଜ୍ୟୁମ୍ ବନେଇବା ପାଇଁ ତ ଦରକାର ହେବ, ଗୋଟେ ଷ୍ଟୋରି ଲେଖିବା ପାଇଁ, କମ୍ପ୍ରିହେନ୍ସନ୍ ଲେଖିବା ପାଇଁ, କି ଯେତେବେଳେ ମୁଁ ବି ଆପଣଙ୍କର ମୋକ୍ ଟେଷ୍ଟ ଯେତେବେଳେ କ୍ୱେଶ୍ଚନ୍ସ ବନାଏ, ସେ ସବୁତକ ୱାର୍ଡ଼ରେ ବସି ଟାଇପିଂ କରିବା ପାଇଁ ପଡ଼େ। ଓକେ, ତ ଆପଣ ପିକ୍ଚର ପେଣ୍ଟ କେଉଁଠୁ ଆସିଲା? ଆମେ MS ଗୋଟେ ପେଣ୍ଟ ଅଛି ନା, ସେଠି ଆମେ ପେଣ୍ଟ କରିପାରିବା। ଓକେ, ତାପରେ ଆପଣ ଜାଣିଛନ୍ତି ଡ୍ର ଏ ଡାଇଗ୍ରାମ ନା, ଡାଇଗ୍ରାମ ଏଠି ଆମେ କିଛି କାମ ନଥାଏ। ଟାଇପ୍ ଏ ଷ୍ଟୋରି, ହଁ, ଆପଣଙ୍କର 9 ନମ୍ବର ସି ରାଇଟ୍ ଆନ୍ସର ହେଇପାରିବ। କ'ଣ କହିଲି? ସି ତ ରାଇଟ୍ ଆନ୍ସର ହେବ, ରାଇଟ୍ ଆନ୍ସର ହେବନି କ'ଣ? ସି ହିଁ ଗୋଟେ ହିଁ ବନୁଛି। ଓକେ, ଇନକମ୍ ବିଷୟରେ, ଇନକମ୍ ଏକ୍ସପେଣ୍ଡିଚର ଏ ତ MS ଆମେ ଏକ୍ସେଲରେ କରିପାରିବା, ଏସବୁ ଜିନିଷରେ କରିପାରିବା। ତ ମନେ ରଖିବେ, 9 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ସି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। ଇଜି ଥିଲା, ସମସ୍ତେ ବୁଝିପାରିଲେ। ଓକେ, 9 ନମ୍ବର ପରେ ନେକ୍ସଟ ଯିବା, 10 ନମ୍ବରକୁ ଯିବା। ଦେଖି 10 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଓକେ, ଦେଖନ୍ତୁ, the dash work with the standard copy paste command. କ'ଣ କହିଲି? କପି ପେଷ୍ଟ କମାଣ୍ଡ। ଆପଣ ମନେ ରଖିବେ, ଯେତେବେଳେ ପ୍ରାକ୍ଟିକାଲ କରୁଛନ୍ତି ଜିନିଷ ବୁଝିପାରିବେ। ଆପଣଙ୍କର ଯେତେବେଳେ MS ward open କଲେ, ଏଇ ଉପରେ ଆପଣଙ୍କର କ'ଣ ଥିବ? ଗୋଟେ କ୍ଲିପ୍ ବୋର୍ଡ଼ ଥାଏ। କ'ଣ କହିଲେ? ଗୋଟେ କ୍ଲିପ୍ ବୋର୍ଡ଼ ଥାଏ। କ୍ଲିପ୍ ବୋର୍ଡ଼ରେ ଆପଣ କ'ଣ କରିପାରିବେ? ଯେଉଁଟା ଆମର ରେଗୁଲାର କାମ, ଯେମିତି କପି ହେଇଗଲା, ଓକେ, କଟ୍ କପି ହେଇଗଲା, ପେଷ୍ଟ ହେଇଗଲା, ତା ସହିତ ଆମେ କହିପାରିବା ଯେମିତି ଆପଣ ଅଣ୍ଡୁ ହେଇଗଲା, ତା ସହିତ ଆମେ ରିଡୁ ହେଇଗଲା, ଏସବୁ ଫଙ୍କସନ୍ ଆପଣ କେଉଁଠି ଆଭେଲେବୁଲ୍ ଥାଏ? ଏତିକି ନଥାଏ, ଆହୁରି ବି ବହୁତ ଗୁଡ଼ିଏ ଫଙ୍କସନ୍ ସେଠି ଆଭେଲେବୁଲ୍ ଥାଏ, ବଟ୍ ଏତିକି ଆମର କମନ୍ ୟୁଜେସରେ ଥାଏ। ଓକେ, ତ ଡେଫିନେଟ୍ ଆମେ କ'ଣ କହିପାରିବା? Office clipboard. Okay, ତ ଡ୍ୟାସ୍ ୱାର୍କ ଯେଉଁ ଷ୍ଟାଣ୍ଡାର୍ଡ କପି ପେଷ୍ଟ ଆପଣ କେଉଁଠି କରିପାରିବେ? ଆପଣ ଅଫିସ୍ କ୍ଲିପ୍ ବୋର୍ଡ଼ରେ କରିପାରିବେ। ଜଲ୍ଦି ଜଲ୍ଦି କପି କରିପାରିବେ, ଜଲ୍ଦି ଜଲ୍ଦି ପେଷ୍ଟ କରିପାରିବେ, ଅଣ୍ଡୁ ରିଡୁ ବି ଏଇଠି ଆପଣ କରିପାରିବେ। ଏସବୁ ଜିନିଷ ସେଥିରେ ଆପଣ କେଉଁଥିରେ? କ୍ଲିପ୍ ବୋର୍ଡ଼ରେ ଆଭେଲେବୁଲ୍ ଥାଏ। 10 ନମ୍ବର ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ। 11 ନମ୍ବରକୁ ଯିବା। 11 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆଦରୁ କେଉଁଟା ଆମେ can not be use in, ଆପଣ କେଉଁଠି ହେଲା MS ଅଫିସରେ ଆମେ କେଉଁଟା ୟୁଜ୍ କରିବା ନାହିଁ। ଫାର୍ଷ୍ଟ କଥା ହେଲା MS office କଥା ଆମେ ଯିବା। ଓକେ, ଜୟଷ୍ଟିକ୍ ଆମେ କେଉଁଠି ୟୁଜ୍ କରୁ? ଡେଫିନେଟଲି ଗେମିଂ ପାଇଁ ଆମେ ଜୟଷ୍ଟିକ୍ ୟୁଜ୍ କରୁ। ଗେମିଂରେ କ'ଣ ହୁଏ? 360 ଡିଗ୍ରୀର ଆମର କାମରା ଆସେ। ଗେମିଂର ରୋଟେସନ୍ ଅଛି ବହୁତ ଗୁଡ଼ିଏ। ଆପଣ ଯେଉଁମାନେ NFS ଫେନ୍ଏଫ୍ଏସ୍ ଖେଳିଥିବେ ଜାଣିଥିବେ, ସେଇଟା ଆପଣ ଗେମିଂ ପାଇଁ ଜୟଷ୍ଟିକ୍ ୟୁଜ୍ କରିବେ। ସ୍କାନର ତ ଆପଣଙ୍କର, ସରି, ଆନ୍ସର ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଯିବ? ଆପଣଙ୍କର କେଉଁଟା? ଜୟଷ୍ଟିକ୍ ହେଇଯିବ। Because joystick only ହିଁ ଆମେ କେଉଁଠି ୟୁଜ୍ କରିପାରିବା? Can not, ଆମେ କେବେ ବି ୟୁଜ୍ କରିପାରିବାନି MS ଅଫିସରେ। ସ୍କାନର ଲିଟିଲ୍ ବିଟ୍ ଆମେ ୟୁଜ୍ କରିପାରିବା, ଲାଇଟ୍ ପେନ୍ ବି ମୁଁ ୟୁଜ୍ କରିପାରିବି, ମାଉସ୍ ବି ୟୁଜ୍ କରିବା, ବଟ୍ ଜୟଷ୍ଟିକ୍ର କୌଣସି ୟୁଜେସ୍ ନାହିଁ ଆପଣଙ୍କର MS ଅଫିସରେ। ଓକେ, 11 ନମ୍ବର ସିମ୍ପଲ୍ ଆନ୍ସର ଥିଲା, ଏ ରାଇଟ୍ ଆନ୍ସର ହେଲା। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚନକୁ ଯିବା। 12 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସମସ୍ତେ ଟ୍ରାଏ କଲେ କିଛି ପିଲା କନଫ୍ୟୁଜ୍ ବି ହେଇଯାଇଥିବେ। ସେ କହୁଛି which of the following is not a ଆପଣଙ୍କ special, not a special program in MS Office? କୋଉଟା ଆଦରୁ ସ୍ପେଶିଆଲ ପ୍ରୋଗ୍ରାମ ନୁହଁ? ଫାର୍ଷ୍ଟ କଥା ହେଲା ଆପଣଙ୍କର ଅଫିସ୍ ଆର୍ଟ। ଅଫିସ୍ ଆର୍ଟ ଗୋଟେ ପ୍ରୋଗ୍ରାମ ଅଛି, ତା ସହିତ କ୍ଲିପ୍ ଆର୍ଟ ବି ଅଛି, ୱାର୍ଡ ଆର୍ଟ ବି ଅଛି, ବଟ୍ ପେଣ୍ଟ ଆର୍ଟ କିଛି ନଥାଏ। କ'ଣ କହିଲେ? ପେଣ୍ଟ ଆର୍ଟ କିଛି ନଥାଏ। ତ 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। 12 ନମ୍ବର ସରିଲା, ନେକ୍ସଟ ଯିବା ଏବେ 13 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 13 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ସ ଅଛି ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ସେ କହିଛି, okay, which of the what is the blank space outside the ଆପଣଙ୍କ printed area of a page? Okay, ତ ଡେଫିନେଟଲି ଆପଣ ଯେତେବେଳେ ପ୍ରିଣ୍ଟେଡ୍ ଏରିଆ, ଆପଣ ଜାଣିଛନ୍ତି ପ୍ରିଣ୍ଟ ଯେତେବେଳେ କରିବା ପାଇଁ ଯିବେ, ତାର ଆଉଟସାଇଡ୍ରେ ସ୍ପେସ୍ କିଛି ବନିଯାଏ ନା, ପୁରା ଏମୁଣ୍ଡରୁ ସେମାନେ ଫାଷ୍ଟ ପୁରା ଲାଷ୍ଟ ସବୁତକ ପୁରା ଲେଖା ହେଇଥାଏ କି ନା? ତ ସେ ଯେଉଁ ଜିନିଷ ଆପଣ ଛାଡ଼ନ୍ତି, ଓକେ, ବ୍ଲାଙ୍କ ସ୍ପେସ୍ ଯେଉଁ ଛାଡ଼ନ୍ତି, ତାକୁ ନର୍ମାଲ କ'ଣ କୁହାଯାଏ? କ୍ଲିପ୍ ଆର୍ଟ ନୁହଁ, ତାକୁ ଆମେ କ'ଣ କହିବା? ମାର୍ଜିନ୍ ବୋଲି କହିବା। କ'ଣ କହିଲି? ମାର୍ଜିନ୍। ହେଡର ଫୁଟର ନୁହଁ। ହେଡର ଫୁଟର ତ ଆମେ କ'ଣ ଗୋଟେ ପେଜ୍ର ଉପରେ କିଛି ଛାଡ଼ିବା ଆଉ ପେଜ୍ର କିଛି ଆମେ ତଳେ ଛାଡ଼ିବା, ତାକୁ ନର୍ମାଲି ହେଡର ଫୁଟର କୁହାଯାଏ। ବଟ୍ ଆପଣ ମନେ ରଖିବେ, ଆପଣଙ୍କର ମାର୍ଜିନ୍ ରାଇଟ୍ ଆନ୍ସର ହେବ, ଯେଉଁଟା ଆମେ ବ୍ଲାଙ୍କ ଦି ସାଇଡ଼୍ରୁ, ମାନେ ଦି ସାଇଡ଼୍ରୁ ଯେଉଁ ଛାଡ଼ୁ, ତାକୁ ଆମେ କ'ଣ କରିବା? ତାକୁ ଆମେ କ'ଣ କରିବା? ଆମେ ତାକୁ ଆପଣଙ୍କର ମାର୍ଜିନ୍ ବୋଲି କୁହାଯାଏ। ଓକେ, 13 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଆପଣଙ୍କ ସାମନେ 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଓକେ, ଡକୁମେଣ୍ଟରେ ଯେତେବେଳେ ଆପଣ କାମ କରନ୍ତି, ଓକେ, ତ ସେଠି ଗୋଟେ ଜୁମ୍ର ଅପସନ୍ ଥିବ, ଛୋଟ କରିପାରିବେ ନହେଲେ ବଡ଼ କରିପାରିବେ। ମୋତେ ଟିକେ କହିଲେ ଛୋଟ ଆମେ କେତେ କରିପାରିବା? ଡେଫିନେଟଲି ମନେ ରଖିବେ, 10% ଆମେ କ'ଣ କରିପାରିବା? ଛୋଟ କରିପାରିବା। ଆପଣ ୟୁଜ୍ ବି କରିପାରିବେ। 10% ଆମେ ଛୋଟ କରିପାରିବା, ମାନେ ଜୁମ୍ଟାକୁ କମେଇ କମେଇ 10% ଆସିପାରିବ। ବଡ଼ କେତେ କରିପାରିବା? ମ୍ୟାକ୍ସିମମ୍ କଥା ପଚାରୁଛି ନା। ଯଦି ଏକ୍ଜାମ୍ରେ ମିନିମମ୍ ପଚାରିଲା ତ ଆମେ 10% ମାରିପାରିବା, ଯଦି ମ୍ୟାକ୍ସିମମ୍ ପଚାରିଲା ଆମେ କେତେ ମାରିବା ୟାର? 500% ମାରିବେ, 400 ଜମା ବି ମାରିବେନି। ତ ମନେ ରଖିବେ, ଅପସନ୍ ଆପଣ କେଉଁଟା? ଡି ହିଁ ରାଇଟ୍ ଆନ୍ସର ହେବ। MS ୱାର୍ଡ଼ରେ 500 ମ୍ୟାକ୍ସିମମ୍ ପରସେଣ୍ଟ ଆପଣଙ୍କ ଥାଏ ଜୁମିଂ ପରସେଣ୍ଟ। ବୁଝିଗଲେ ସମସ୍ତେ? ଓକେ, 14 ନମ୍ବର ସରିଲା। ନେକ୍ସଟ ଯିବା ଏବେ 15 ନମ୍ବର କ୍ୱେଶ୍ଚନକୁ। ଦେଇକରି 15 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଏବେ ହିଁ ପଢ଼ୁଥିଲି ନା ରିଜ୍ୟୁମ୍ ବନେଇବା ପାଇଁ ଏ କ୍ୱେଶ୍ଚନ୍ସ କମନଲି ସେମାନେ ଉଠେଇ ଦିଅନ୍ତି। ଆପଣ ଯେତେବେଳେ ରିଜ୍ୟୁମ୍ ବନେଇବେ, ରିଜ୍ୟୁମ୍ ମାନେ କ'ଣ? ବାୟୋଡାଟା ବି କହିପାରିବେ। କୌଣସି ଗୋଟେ କମ୍ପାନୀକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ରିଜ୍ୟୁମ୍ ଗୋଟେ ବନେଇ ପାରିବେ। ତ ରିଜ୍ୟୁମ୍ ବନେଇବା ପାଇଁ ଆମେ କ'ଣ ୟୁଜ୍ କରିବା? ଡେଫିନେଟଲି MS ward ହିଁ ୟୁଜ୍ କରିବା, ସବୁଠୁ ଇଜି ହିଁ ଏଇଟା ରହିବ। ଓକେ, ତ MS ward. Okay, ବାକି ଆମର କିଛି ୟୁଜ୍ କରି ଜାଭା ଫାଭା ଏସବୁ ଦରକାର ନାହିଁ। ନର୍ମାଲି ଆମେ MS ୱାର୍ଡ଼ରେ ବି ଗୋଟେ ରିଜ୍ୟୁମ୍ଟେ କ୍ରିଏଟ୍ କରିପାରିବା, ଯେଉଁ ରିଜ୍ୟୁମ୍ ନେଇକି ଆମେ କ'ଣ ଗୋଟେ ଜବ୍ ପାଇଁ ଆପ୍ଲାଏ କରିପାରିବା। ପ୍ରାଇଭେଟ୍ ଜବ୍ ପାଇଁ ନର୍ମାଲି ତ ରିଜ୍ୟୁମ୍ ଟିକେ ଦରକାର ହୁଏ। ଓକେ, ବୁଝିଗଲେ? 15 ନମ୍ବର ଆପଣ option A right answer. Next ଯିବା, 16 ନମ୍ବର କ୍ୱେଶ୍ଚନ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which of the following is a example of page orientation?
ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆପଣ ପେଜ୍ ଓରିଏଣ୍ଟେସନ୍ କଲେ, ଆପଣ MS ୱାର୍ଡ଼ରେ, ଏକ୍ସେଲ୍ ୱାର୍ଡ଼ ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଦୁଇ ଜଣଙ୍କର ପେଜ୍ ଓରିଏଣ୍ଟେସନ୍ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଯେମିତି ଆପଣ ପାୱାର ପଏଣ୍ଟରେ ଲ୍ୟାଣ୍ଡସ୍କେପ୍ରେ ନର୍ମାଲି ପେଜ୍ ଓରିଏଣ୍ଟେସନ୍ ଥାଏ, ତ ଆପଣ ୱାର୍ଡ଼ରେ କ'ଣ ଥାଏ? ଆପଣଙ୍କର ନର୍ମାଲି ପୋର୍ଟ୍ରେଟ୍ରେ ଆପଣଙ୍କର ପେଜ୍ ଓରିଏଣ୍ଟେସନ୍ ଥାଏ। ସେ କହୁଛି କେଉଁଟା ଗୋଟେ ଏକ୍ଜାମ୍ପଲ୍ ପେଜ୍ ଓରିଏଣ୍ଟେସନ୍। ତ ଡେଫିନେଟଲି ଆମେ ଲ୍ୟାଣ୍ଡସ୍କେପ୍ ମାରିକି ଯା, ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ, A4, ଏସବୁ ପେଜ୍ ଓରିଏଣ୍ଟେସନ୍ ନୁହଁ। ଆପଣଙ୍କର କେମିତି ଏମିତି ଯଦି ରହିଲା, ମାନେ ଆପଣ କେମିତି ଆର ଦେଖିବି, ଯଦି ଆପଣଙ୍କର ଏଇ ସେପ୍ରେ ଆସିଲା ତାକୁ ଲ୍ୟାଣ୍ଡସ୍କେପ୍ କୁହାଯାଏ। ଯଦି ଆପଣଙ୍କର ଏଇ ସେପ୍ରେ ଆସିଲା ତାକୁ ଆମେ କ'ଣ କହିବା? ପୋର୍ଟ୍ରେଟ୍ କହିବା। ଆଶା କରୁଛି ବୁଝିଗଲେ ନା? ଓକେ, ମନେ ରଖିବେ, ଲ୍ୟାଣ୍ଡସ୍କେପ୍ ଗୋଟେ ଆପଣଙ୍କ ପେଜ୍ର ଓରିଏଣ୍ଟେସନରେ ଯାଏ। 16 ନମ୍ବର ସରିଲା। ନେକ୍ସଟ ଯିବା ଏବେ 17 ନମ୍ବର କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି a blinking symbol, okay, on a screen। ଆପଣ ଯେତେବେଳେ ସ୍କ୍ରିନ୍ ୟୁଜ୍ କରୁଛନ୍ତି, ଗୋଟେ ବ୍ଲିଙ୍କିଂ ସିମ୍ବଲ ଏମିତି ଦେଖାଉଥିବ, okay, where the next character will be appear, ଯେଉଁଟାକି ଆମେ ଟାଇପ୍ କଲେ ସେ ଜିନିଷଟା ଶୋ କରିଦେବ। ଆପଣ ବ୍ଲିଙ୍କିଂ ଗୋଟେ ଦେଖୁଥିବ ନା, MS ୱାର୍ଡ଼ରେ ଟାଇପ୍ କରି ଯାଉଥିବେ, ଏଠି ବ୍ଲିଙ୍କିଂ ଗୋଟେ ଦେଖିବ, ତାକୁ ଆମେ ନର୍ମାଲ କ'ଣ କହିବା? ତାକୁ ନର୍ମାଲ ଆପଣ କ୍ରସର ବୋଲି କୁହାଯାଏ। କ'ଣ କହିଲେ? କ୍ରସର। ଡିଲିଟ୍ କି ଆରୋ କି ରିଟର୍ନ ନୁହଁ, ତାକୁ ଆମେ କ'ଣ କହିବା? କ୍ରସର କହିବା। 17 ନମ୍ବର ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 17 ପରେ ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନକୁ ଯିବା। 18 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଫର୍ ସେ କହୁଛି ଫର୍ କ୍ରିଏଟିଂ ଏ ଡକୁମେଣ୍ଟ, ଆପଣ ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ, ମାନେ କ୍ରିଏଟ୍ ମାନେ ଆପଣ ବୁଝିପାରୁଥିବେ, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ MS ward ଖୋଲିଲେ, ବର୍ତ୍ତମାନ କ୍ରିଏଟ୍ କରିବେ, you dash command from the file menu। ତ ଡେଫିନେଟଲି ଆମେ କ'ଣ କରିବା? ନ୍ୟୁ କରିବା। ଆଉ ଓପନ୍ ଥୋଡ଼ି ନା ଆମେ ଡାଇରେକ୍ଟ କରିଦେବା ନା, କ୍ଲୋଜ୍ ନୋ, ସେଭ୍ ନୋ। ଆମେ କ'ଣ କରିବା? ଯେତେବେଳେ ଆମେ କ'ଣ କରିବା, ଗୋଟେ ଡକୁମେଣ୍ଟକୁ କ୍ରିଏଟ୍ କରିବା ପାଇଁ ଆସିବା, ତ ଆମକୁ ନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନ୍ୟୁ ହେଲେ କ'ଣ, ଗୋଟେ ନୂଆ ଫାଇଲ୍ଟା ଆସିଯିବ, ସେଠି ଆମେ ନୂଆ ଜିନିଷ ଲେଖିପାରିବା। ତାପରେ ଆମେ ତାକୁ ଲେଖି ସାରିଲା ପରେ ସେଭ୍ କରିପାରିବା। ଓକେ, 18 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚନ ଅଛି। ଦେଇକରି 19 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ୱାର୍ଡ ଆପଣ ଗୋଟେ ଯେମିତି ଇଏ ଗୋଟେ ୱାର୍ଡ, ଏ ୱାର୍ଡ, ଏ ଗୋଟେ ୱାର୍ଡ, ଓକେ, ଗେଟ୍ ସିଲେକ୍ଟେଡ୍। ଆପଣ ଏ ଗୋଟେ ୱାର୍ଡକୁ ଆମେ ସିଲେକ୍ଟ କେମିତି କରିବା? ଆପଣ ୱାର୍ଡ ୟୁଜ୍ କରୁଛନ୍ତି କି କିଛି ବି ୟୁଜ୍ କରୁଛନ୍ତି, ଆମେ ଗୋଟେ ୱାର୍ଡ, ଏ ୱାର୍ଡଟାକୁ ପର୍ଟିକୁଲାର ୱାର୍ଡକୁ ସିଲେକ୍ଟ କେମିତି କରିବା? ସିଙ୍ଗଲ କ୍ଲିକ୍ କଲେ କ'ଣ ସିଲେକ୍ଟ ହେଇଯିବ? ଆପଣ ଥରେ ଚେକ୍ କରିନେବେ, ସିଙ୍ଗଲ କ୍ଲିକ୍ କଲେ ସିଲେକ୍ଟ ହେବନି। ୟାର ଉପରେ ରଖିକି ଡବଲ କ୍ଲିକ୍ ମାରିଦେବେ। କ'ଣ କହିଲି? ୟାର ଉପରେ ରଖିକି ଡବଲ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଦେଖିବେ ଏ ୱାର୍ଡଟାକୁ ସେ ସିଲେକ୍ଟ କରିଦେବ। ଯଦି ଆପଣ ଚାହୁଁଛନ୍ତି ଏଇଟା ବି କରିବା ପାଇଁ, ୟାର ଉପରେ ରଖିକି, ମାନେ ଏଇଠି କୋଉଠି ରଖିକି ଡବଲ କ୍ଲିକ୍ ମାରିଦେବେ, ଏ ୱାର୍ଡଟା ଟୋଟାଲ କମ୍ପ୍ଲିଟଲି ସିଲେକ୍ଟ ହେଇଯିବ। ତ ମନେ ରଖିବେ ଟୁ ଟାଇମ୍ସ, କ'ଣ କହିଲେ? ଆପଣ ଟୁ ଟାଇମ୍ସ କ୍ଲିକିଂ କରିଦେଲେ ଆପଣ ଡେଫିନେଟଲି କ'ଣ ହେଇଯିବ? ସିଲେକ୍ଟ ହେଇଯିବ। 19 ନମ୍ବର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 20 ନମ୍ବର କ୍ୱେଶ୍ଚନକୁ ଯିବା। ଦୟାକରି 20 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି which option is not available? ଆପଣ କୋଉଟା ମାଇକ୍ରୋସଫ୍ଟ ଅଫିସର ବଟମରେ କୋଉଟା ଆଭେଲେବଲ୍ ନାହିଁ? ଆପଣ ଯେତେବେଳେ ନୂଆରେ ତ ଲାଟେଷ୍ଟ ଏତେ ଜିନିଷ ନାହିଁ, ପୁରୁଣା କାଳରେ ଗୋଟେ ଦେଖିଥିବେ ଆପଣଙ୍କର କ'ଣ ଥାଏ, ଆପଣଙ୍କର ମାଇକ୍ରୋସଫ୍ଟ ଅଫିସର ଗୋଟେ ବଟମ୍ ଥାଏ, ଏ ତଳେ ଥାଏ ଗୋଟେ ନର୍ମାଲି, ଓକେ। ତାକୁ କ୍ଲିକ୍ କଲେ ବହୁତ ଜିନିଷ ଆପଣଙ୍କର ଓପନ୍ ହେଇଯାଏ, ଯେମିତି ଆପଣଙ୍କର ସରି ଉପରେ ଥାଏ ସେଇଟା ଆପଣ ଚେକ୍ ବି କରିପାରିବେ ଯେଉଁମାନେ ଆପଣଙ୍କର ୟୁଜ୍ କରୁଥିବେ ପୁରୁଣା କାଳରେ ଯେଉଁ ଆପଣଙ୍କର ୱାର୍ଡ଼ ରହିଲା, ଏଇଠି ଆପଣଙ୍କର ଆସିଯିବ ସେଇଟା। ତାପରେ କ୍ଲିକ୍ କଲେ କ'ଣ ଆସିଯାଏ? ନ୍ୟୁ ଆସିଯାଏ, ସେଭ୍ ଆସିଯାଏ, ଓପନ୍ ଆସିଯାଏ, ସେଭ୍ ଆଜ୍ ଆସିଯାଏ, ବହୁତ ଗୁଡ଼ିଏ ଜିନିଷ, ପ୍ରିଣ୍ଟ ଆସିଯାଏ, ବହୁତ ଗୁଡ଼ିଏ ଜିନିଷ ଆସିଯାଏ। ଓକେ, ତାକୁ ନର୍ମାଲି ସେ କହୁଛି କେଉଁ ଅପସନ୍ଟା ନଥିବ, ସେ ଯେଉଁ ଅଫିସ୍ ବଟମ୍ରେ କେଉଁ ଅପସନ୍ଟା ନଥିବ। ମନେ ରଖିବେ, ଅଫିସ୍ ବଟମ୍ରେ ବୋଲ୍ଟ ନଥିବ। ବୋଲ୍ଟ ଆମର ହୋମ୍ ପେଜ୍ରେ ଥିବ ନା, ଆମେ ସରି ହୋମ୍କୁ ଗଲେ ବୋଲ୍ଟରେ ଆମେ ଏଡିଟ୍ କରିକି ଆମେ ଗୋଟେ ଜିନିଷକୁ ଲେଟରକୁ ବୋଲ୍ଟ ବି କରିପାରିବା। ବୋଲ୍ଟ ମାନେ ସମସ୍ତେ ବୁଝିପାରୁଥିବେ କେଉଁ ଭଳିଆ କରାଯାଏ। ଓକେ, ତ ମନେ ରଖିବେ ଆପଣ ଯେଉଁ ଅଫିସର ଯେଉଁ ବଟମ୍, ଯେଉଁ ଉପରେ ଆପଣଙ୍କ ଅଫିସର ବଟମ୍ ଥାଏ, ସେଥିରେ ଆପଣଙ୍କର ବୋଲ୍ଟ ନଥାଏ। ଆପଣ କୌଣସି ଗୋଟେ ସେଣ୍ଟେନ୍ସକୁ ବୋଲ୍ଟ କରିପାରିବେ ନାହିଁ ସେଇ ଅପସନ୍। ଓକେ, 20 number option A right answer. Next ଯିବା, 21 ନମ୍ବର ଅଛି। ଓକେ, 21 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି to save a document for first time। ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଜିନିଷ ଲେଖିଦେଲେ, କ'ଣ କହିଲେ? ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଜିନିଷ ଲେଖିଦେଲେ MS ୱାର୍ଡ଼କୁ ଓପନ୍ କରିକି। ବର୍ତ୍ତମାନ ଆପଣଙ୍କର ସେଭ୍ କରିବା କାମ ରହୁଛି, ତ କେମିତି ୟାର ସେଭ୍ କରିପାରିବେ? ଡେଫିନେଟଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେଭ୍ ଆଜ୍ କରିବା ପାଇଁ ପଡ଼ିବ। ନହେଲେ F12 ମାରିବେ, ସେଭ୍ ଆଜ୍ ତ ନର୍ମାଲ ସର୍ଟକଟ୍ କି ୟୁଜ୍ କରିପାରିବେ, ନହେଲେ ଆପଣ ସେଭ୍ ଆଜ୍ ଫାଇଲ୍କୁ ଯାଇକି ସେଭ୍ ଆଜ୍ ଆପଣ କରିପାରିବେ। ସେଭ୍ ଆଜ୍ କଲେ କ'ଣ ହୁଏ? ଆପଣଙ୍କୁ ନ୍ୟୁ ନେମ୍ ଦେବା ପାଇଁ ପଡ଼ିବ, ନ୍ୟୁ ନେମ୍ ଆଉ ନ୍ୟୁ ଲୋକେସନ୍ ବି ଦେବା ପାଇଁ ପଡ଼େ। କ'ଣ କହିଲି? ନ୍ୟୁ ନେମ୍ ଆଉ ନ୍ୟୁ ଲୋକେସନ୍ ଆପଣଙ୍କର କେଉଁଠି ପସିବୁଲ୍ ହୁଏ? ସେଭ୍ ଆଜ୍ରେ। ବାସ୍ ଟିକେ ମନେ ରଖିଥିବେ। ଆଉ ଥରେ ମୁଁ ରିକଲ୍ କରାଉଛି, ଆପଣଙ୍କର ସେଭ୍ ଆଜ୍ରେ ନ୍ୟୁ ନେମ୍ ଆଉ ଆପଣଙ୍କର ନ୍ୟୁ ଲୋକେସନ୍ ଦୁଇଟାକୁ ଆପଣ ଆସାଇନ୍ କରିବେ। ମୁଁ ଏଇ ଜାଗାରେ ଏଇଠି ଫାଇଲ୍ଟାକୁ ରଖିବା ପାଇଁ ଚାହୁଁଛି, ବୁଝିଗଲେ ନା? ଆପଣଙ୍କର 21 ନମ୍ବର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 22 ନମ୍ବର କ୍ୱେଶ୍ଚନ୍ ଯିବା। 22 ନମ୍ବର ସେ କହୁଛି ଆମେ ସେଭ୍ ଆଜ୍ ଗୋଟେ ଡାଇଲଗ୍ ବକ୍ସ କୋଉଠି ଆମେ ୟୁଜ୍ କରିପାରିବା? ଫାର୍ଷ୍ଟ ହେଉଛି for saving a file first time। ହଁ, ଆମେ କୌଣସି ଜିନିଷ ଫାର୍ଷ୍ଟ ଟାଇମ୍ ଓପନ୍ କରିଛେ, ଆମେ ସେଭ୍ ଆଜ୍କୁ ୟୁଜ୍ କରିପାରିବା। ତା ସହିତ ସେ କହୁଛି to save a file by, okay, some alternative name। ହଁ, ଆମେ ଗୋଟେ ନାଁରେ ଅଲରେଡ଼ି ଏକ୍ଜିଷ୍ଟାନ୍ସ ଅଛି, ବଟ୍ ତା ନାଁ ଚେଞ୍ଜ କରିକି ଆଉ ଗୋଟେ ନାଁରେ ଆଉ ଗୋଟେ ଜାଗାରେ ଆମେ ସେଭ୍ କରିବା ପାଇଁ ଚାହୁଁଛେ, ଏଇଟା ବି ଆପଣଙ୍କର ପସିବଲ୍ ହେଇପାରିବ। ଯେମିତିକି ଏକ୍ଜାମ୍ପଲ୍ ହେଲା, ଆପଣ ମୋ ସିଭିଟା ନେଇକି ୟୁଜ୍ କଲେ, ବାସ୍ ନିଜ ନାଁଟାକୁ ଚେଞ୍ଜ କରିଦେଲେ, ବାସ୍ ସବୁ ଜାଗାରେ ନିଜ ନାଁ, date of birth, phone number change କରିଦେଲେ। ବଟ୍ ଆପଣଙ୍କୁ ତ ସେଭ୍ ସେଇଟା କରିବାର ଅଛି। ଯଦି ସେଭ୍ ଉପରେ କ୍ଲିକ୍ କରିବେ, ସେଇଟା ମୋ ନାଁରେ ହିଁ ସେଭ୍ ହେଇଯିବ, ଆପଣଙ୍କ ନାଁରେ ସେଭ୍ ହେଇପାରିବ ନାହିଁ। ତାକୁ କ'ଣ କରିବେ? ସେଭ୍ ଆଜ୍ ଉପରେ କ୍ଲିକ୍ କରିଦେବେ, ଆଉ ଗୋଟେ ଲୋକେସନରେ ଯାଇକି ଡାଇରେକ୍ଟଲି ଆପଣ ସେଭ୍ କରିଦେବେ ଡିଫରେଣ୍ଟ ନେମ୍ରେ, ସରିଗଲା। ତ ସେଇଟା ବି ଆମେ କରିପାରିବା।
ସେ କହୁଛି to save a file, okay, format other than Word, ଏଇଟା ବି ଆମେ କରିପାରିବା। ତ ମନେ ରଖିବେ ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ସବୁତକ ପ୍ରୋସେସ୍ ଆମେ କରିପାରିବା ଆପଣଙ୍କ ସେଭ୍ ଆଜ୍ ଫର୍ମାଟ୍ରେ। ବୁଝିଗଲେ ସମସ୍ତେ? 22 ନମ୍ବର ସରିଲା। ନେକ୍ସଟ ଯିବା ଏବେ 23 ନମ୍ବରକୁ ଯିବା। ଦୟାକରି 23 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which option is used to use a paragraph to another place without removing for the first time? ଦେଖନ୍ତୁ, ଏଠି ଆପଣ ବହୁତ ଜିନିଷ ଲେଖିଦେଇଛନ୍ତି। କ'ଣ କହିଲେ? ଏଠି ଆପଣ ବହୁତ ଜିନିଷ ଲେଖିଛନ୍ତି, ଚାହୁଁଛନ୍ତି କ'ଣ କହିଲେ? ଚାହୁଁଛନ୍ତି ଏଇ ଯେଉଁ ଜିନିଷଟା ଲେଖା ହେଇଛି, ଏଇ ଜିନିଷଟା ଏଇ ଜାଗାରେ ଲେଖାଯାଉ। ଧନ୍ୟ ଲେଖା ହେଇଛି ABCD, ଆପଣ ସେଇ ABCD ଏଇଠି ଲେଖିବା ପାଇଁ ଚାହୁଁଛନ୍ତି ବା ସେମ୍ ଜିନିଷ ଏଇଠି କପି କରିବା ପାଇଁ ଚାହୁଁଛନ୍ତି। ଯଦି ଆମେ କପି ପେଷ୍ଟ କରିବା ତାହେଲେ କ'ଣ ହେବ? ଏଇ ଜିନିଷ ଏଠୁ ରିମୁଭ୍ ହେବନି, ଏଠି ନୂଆ ଫାଇଲ୍ ବି ସେଇ ଜିନିଷ ରହିପାରିବ। ଦୁଇଟା ଜିନିଷ କପି ପେଷ୍ଟ କରିବା ପାଇଁ ପଡ଼ିବ, ଆଉ କିଛି କରିପାରିବେ ନାହିଁ। କଟ୍ ଜମା ବି ମାରିବେନି। କଟ୍ ହେଲେ କ'ଣ ହେଲା? ଏଠୁ କଟିଯିବ, ଏଠୁ କଟି ଯାଇକି ସେ ଜାଗାରେ ପେଷ୍ଟ ହେଇଯିବ। ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ରଖିଛି, ଆଗରୁ ରଖିଛି, ଆମେ ବୁଝିବା ପାଇଁ ଟ୍ରାଏ କରିବା। ବଟ୍ ମନେ ରଖିବେ ଏଇ କ୍ୱେଶ୍ଚନ୍ସର ଆନ୍ସର କ'ଣ ହେବ? କପି କରିକି ପେଷ୍ଟ କରିବା ଆପଣ ୱିଦାଉଟ୍ ରିମୁଭିଂ, ଆମକୁ ରିମୁଭ୍ କରିବାର ନାହିଁ। ସେ ଯାହା ବି ଏଠି ଫର୍ମାଟ୍ରେ ମୁଁ ବନେଇଛି ତାକୁ ରିମୁଭ୍ କରିବିନି, ବା ସେଇଟା ନେଇକି ଆଉ ଗୋଟେ ଜାଗାରେ ରଖିବାର ମୋତେ ଅଛି, ତ କପି କରିକି ଆମେ ପେଷ୍ଟ କରିପାରିବା। ବୁଝିଗଲେ? 23 ନମ୍ବର। ନେକ୍ସଟ ଯିବା 24 ନମ୍ବର ଅଛି। 24 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ଥରେ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି which option may be use to change page size ଆଉ ମାର୍ଜିନ୍? ଆପଣଙ୍କୁ ପେଜ୍ର ସାଇଜ୍କୁ ଚେଞ୍ଜ କରିବାର ଅଛି, ତା ସହିତ ମାର୍ଜିନ୍କୁ ଚେଞ୍ଜ କରିବା। ତ ଗୋଟେ ସିମ୍ପଲ୍ ଅପସନ୍ ଅଛି, ଆପଣ କ'ଣ ୟୁଜ୍ କରିପାରିବେ? ଡେଫିନେଟଲି ପେଜ୍ ସେଟଅପ୍। କ'ଣ କହିଲି? ଆପଣ ପେଜ୍ ସେଟଅପ୍ ମାଧ୍ୟମରେ ଆପଣ କ'ଣ କରିପାରିବେ? ଦୁଇଟା ଯାକ କରିପାରିବେ। ପେଜ୍ର ସାଇଜ୍ ଆଉ ମାର୍ଜିନ୍କୁ ଆମେ ଦୁଇଟା ଯାକ ଚେଞ୍ଜ କରିପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। ଇଜି ଥିଲା ୟାର। ଭ୍ୟୁ ନୁହଁ, ଭ୍ୟୁ ମୋଡ଼ରେ ଆମେ ଦେଖିପାରିବା କେଉଁ ଭଳିଆ ଆପଣ ରିପ୍ରେଜେଣ୍ଟେସନ୍ ବନେଇଛନ୍ତି, ସେଟା ଆମେ ଦେଖିପାରିବା, ବଟ୍ ଆମେ ତାକୁ ପେଜ୍ ସେଟଅପ୍ କରିପାରିବା ନାହିଁ। ଓକେ, ବୁଝିଗଲେ ସମସ୍ତେ? 24 ନମ୍ବର। ନେକ୍ସଟ ଯିବା, 25 ନମ୍ବର ଅଛି। 25 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଥର ପଚରାଯାଇଛି। ଟ୍ରାଏ କଲେ ସେ କହୁଛି which feature is use to MS Word? ଗୋଟେ ଫିଚର ଅଛି ଯୋଉଟାକି କ'ଣ କରିବ? Selected sentence to the capital letter and small letter. Okay, ତ କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର ଯେଉଁ ଚେଞ୍ଜେସ୍ କରାଯାଏ ତାକୁ ନର୍ମାଲ କ'ଣ କୁହାଯାଏ? ଚେଞ୍ଜ କେସ୍ କୁହାଯାଏ। ଚେଞ୍ଜ କ୍ୟାପିଟାଲ କିଛି ନଥାଏ, ଚେଞ୍ଜ ସେଣ୍ଟେନ୍ସ ନାହିଁ, ଚେଞ୍ଜ ଲେଟର ନୁହଁ। ଆପଣ ସବୁତକ କ୍ୟାପିଟାଲ ଲେଟର କରିବାର ଅଛି, ନହେଲେ ସବୁତକ ସ୍ମଲ୍ କରିବାର ଅଛି, ତ ଗୋଟେ କ'ଣ କରିବେ? ତାକୁ ଆମେ ଚେଞ୍ଜ କେସ୍ ବୋଲି କହିବା। ଓକେ, ଆଉ କିଛି କହିବେନି। ଏଇଟା ଏକ୍ଜାମରେ ବହୁତ ଥର ଆସିଛି, ମୁଁ ସେଥିପାଇଁ କହୁଛି। କ'ଣ ରଖିବେ? ଚେଞ୍ଜ କେସ୍ ବୋଲି କୁହାଯାଏ। ଓକେ, ଆପଣ ଯେଉଁ ରଖିଛନ୍ତି, ଯେଉଁ ସିଲେକ୍ଟ କରିଥିବେ, କ୍ୟାପିଟାଲ ଲେଟର ଆଇଦର ଶୋ କରାଅ ନହେଲେ ସ୍ମଲ୍ ଲେଟର କରିବା, ତାକୁ ଯେଉଁ ଚେଞ୍ଜେସକୁ ଆମେ କ'ଣ କରିବା? ଚେଞ୍ଜ କେସ୍। ବୁଝିଗଲେ ସମସ୍ତେ? 25 ସରିଲା। ନେକ୍ସଟ ଯିବା 26 ନମ୍ବର ଯିବା। ଓକେ, 26 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ତ ଗୋଟେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାର ରିଲେଟେଡ୍ ମୁଁ ନେକ୍ସଟ କ୍ଲାସ୍ରେ ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସକୁ ଆଣିବି। କେତେଟା ଆପଣଙ୍କର କେତେଟା ମିନିମମ୍ ରହିବ, ତାପରେ ମ୍ୟାକ୍ସିମମ୍ କେତେଟା ଆପଣଙ୍କ ଡ୍ରପ୍ କ୍ୟାପ୍ ରହିପାରିବ, ଏସବୁ ବିଷୟରେ ମୁଁ କହିବି। ଅଲରେଡ଼ି ବହୁତ ଥର ୟାର ପଢ଼େଇଛି। ଆପଣ ଯେତେ ବି କ୍ଲାସ୍ ମୋର ଚେକ୍ କରିବେ MS ward ଉପରେ, 7ଟା କି 8ଟା କ୍ଲାସ୍ ମୁଁ ୟୁଟ୍ୟୁବରେ କରିଥିବି, ସବୁତକରେ ମୁଁ କହିଥିବି। ଓକେ, ସେ କହୁଛି in MS Word, okay, placing a large, okay, capital letter, ମାନେ ଏମିତି news NEWS Newtons NET, ମାନେ ଯେଉଁ କ୍ୟାପିଟାଲ ଲେଟର ଷ୍ଟାର୍ଟିଂରେ ଥିବ, ଆପଣ ନ୍ୟୁଜ୍ ପେପରରେ ଦେଖିଥିବେ। Okay, letter at the beginning of the paragraph, ତାକୁ ଆମେ କ'ଣ କହିବା? ଡ୍ରପ୍ କ୍ୟାପ୍ ବୋଲି କୁହାଯାଏ। କ'ଣ କହିଲି? ଡ୍ରପ୍ କ୍ୟାପ୍ ଆଲାଉ କରାଯିବ ସେ ଯେଉଁ ଲେଟରଟାକୁ ବଡ଼ କରିକି, ବାଇ ଡିଫଲ୍ଟ ତିନିଟା ତ ଥାଏ, ତାର ବଢ଼େଇକି ଆମେ କରିପାରିବା, ସେଇଟା ବି ମୁଁ କହିଦେବି ଆଗକୁ। ତ ମନେ ରଖିବେ ଡ୍ରପ୍ କ୍ୟାପ୍। କ'ଣ କହିଲି? ଡ୍ରପ୍ କ୍ୟାପ୍। ଷ୍ଟାର୍ଟିଂ ଲେଟର ଆପଣଙ୍କର କ୍ୟାପିଟାଲ ବହୁତ ବଡ଼ ରହିପାରିବ ଡ୍ରପ୍ କ୍ୟାପ୍। ଓକେ, ବୁଝିଗଲେ ସମସ୍ତେ? 26ର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 27କୁ ଯିବା। 27ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି MS ward, ଆମେ ତ ଜାଣିଛେ ଜୁମ୍ ଅପସନ୍ କୋଉଠି ଥାଏ। ନର୍ମାଲି ତଳେ ଆପଣଙ୍କର ଜୁମ୍ ଅପସନ୍ ଥାଏ, ଏଇଟା ସମସ୍ତେ ଜଣେ। ମୁଁ ଯୋଉଠି ବସିଛି ଡେଫିନେଟଲି ସେଇଠି ଆପଣଙ୍କ ତଳେ ରହିବ କ'ଣ ଆପଣଙ୍କର, ସରି, ଜୁମ୍ ଅପସନ୍ଟା ଥାଏ। ବଟ୍ ସିଏ କହୁଛି କ'ଣ MS Word zoom option ଆଉ କୋଉଠି ଆମେ ଦେଖିପାରିବା? ଟ୍ୟାବ୍ ତ ଡିଫରେଣ୍ଟ ଡିଫରେଣ୍ଟ ଅଛି, ବହୁତ ଗୁଡ଼ିଏ ଟ୍ୟାବ୍ ଅଛି, ସବୁତକ ମନେ ରଖିଥିବେ। ଇନସର୍ଟ ହେଇଗଲା, ହୋମ୍ ହେଇଗଲା, ସେ ଟ୍ୟାବ୍ରେ କ'ଣ କ'ଣ ଥାଏ ସବୁ ଜିନିଷ ବୁଝିବା ପାଇଁ ପଡ଼ିବ। ଭ୍ୟୁ, ରିଭ୍ୟୁ, ହେଲ୍ପ ଏସବୁ ଟ୍ୟାବ୍ ଥାଏ। ଓକେ, ତ ସେ କହୁଛି ରିଭ୍ୟୁ ଟ୍ୟାବ୍ରେ ଆପଣଙ୍କର ଥାଏ କି ଜୁମ୍ ଅପସନ୍? ନା, ଜମା ବି ଭାଇ ନାହିଁ, ଜମା ବି ମାରିବେ ନାହିଁ। 27ର କୋଉଟା ତାହେଲେ ରାଇଟ୍ ଆନ୍ସର ହେବ? ମନେ ରଖିବେ ଆପଣଙ୍କର ଇନସର୍ଟ ଟ୍ୟାବ୍। ଇନସର୍ଟ ମାନେ ଆମେ ଆଡ୍ କରିପାରିବା, ପିକ୍ଚର ହେଇଗଲା, ଆପଣ କିଛି ବି ଜିନିଷ ଆଡ୍ କରିବା ପାଇଁ ଚାହୁଁଛନ୍ତି ଆମେ ଇନସର୍ଟରେ କରିପାରିବା। ଓକେ, ଭ୍ୟୁ ଟ୍ୟାବ୍, ହଁ, ଆମେ ଭ୍ୟୁ ଟ୍ୟାବ୍ରେ କ'ଣ କହିଲି? ଭ୍ୟୁ ଟ୍ୟାବ୍ରେ ଆମେ ଚେକ୍ କରିପାରିବା କ'ଣ ଜୁମ୍ର। ସେଠି ବି ଆପଣ ଜୁମ୍ ଅପସନ୍ ଅଛି, ଆପଣ ବଢ଼େଇ ପାରିବେ, କମେଇ ବି ପାରିବେ। ବୁଝିଗଲେ ସମସ୍ତେ? 27ର ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ହୋମ୍ ଟ୍ୟାବ୍ ମାରିବେ ନାହିଁ। ବୁଝିଗଲେ? ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ୍ ଅଛି। ସେ କହୁଛି the default alignment. Okay, MS ୱାର୍ଡର ଡିଫଲ୍ଟ ଆଲାଇନମେଣ୍ଟ କୋଉଠି ଥାଏ? ମନେ ରଖିବେ ସବୁବେଳେ ୱାର୍ଡର ଆପଣ କ'ଣ ଥାଏ? ଲେଫ୍ଟ ସାଇଡ୍ ଥାଏ। କ'ଣ କହିଲି? ଲେଫ୍ଟ ସାଇଡ୍ ସବୁବେଳେ ଆପଣଙ୍କ ଡିଫଲ୍ଟ ଆଲାଇନମେଣ୍ଟ ଥାଏ। ଏଇଟା ଏକ୍ଜାମରେ ବି କ୍ୱେଶ୍ଚନ୍ସ ମାନେ ଟିକେ ମନେ ରଖିଥିବେ, ଡାଇରେକ୍ଟଲି ମାରିକି ପଳେଇବେ। 28ର ଆପଣଙ୍କ ଅପସନ୍ କୋଉଟା? D right answer. Next ଯିବା 29 ନମ୍ବର କ୍ୱେଶ୍ଚନକୁ ଯିବା। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି how many types of document view? ଆପଣ ଭ୍ୟୁ ଗୋଟେ ଡକୁମେଣ୍ଟ କୋଉ କୋଉ ଫର୍ମାଟ୍ରେ ଭ୍ୟୁ କରିପାରିବେ? ଆପଣ ୟାର ପାୱାର ପଏଣ୍ଟରେ ବି ଶୁଣିଥିବେ ବହୁତ ପ୍ରକାର ଭ୍ୟୁ ଥାଏ, ଯେମିତି ପେଜ୍ ସଟର ଭ୍ୟୁ ହେଇଗଲା, ଆପଣ ବହୁତ ଗୁଡ଼ିଏ ସେଠି ଭ୍ୟୁ ଥାଏ, ନର୍ମାଲ ଭ୍ୟୁ ଥାଏ, ଓକେ, ପ୍ରେଜେଣ୍ଟେସନ୍ ଭ୍ୟୁ ଥାଏ, ଏମିତି ବହୁତ ଗୁଡ଼ିଏ ଥାଏ। ସେ କହୁଛି ଡକୁମେଣ୍ଟର ଭ୍ୟୁ କ'ଣ କ'ଣ ଥାଏ? ଗୋଟେ ନର୍ମାଲ ଭ୍ୟୁ ହେଇଗଲା, ତାପରେ ଆପଣଙ୍କର ପେଜ୍ ସେଟଅପ୍ ଭ୍ୟୁ, ଏମିତି ବହୁତ ଗୁଡ଼ିଏ ଭ୍ୟୁ ଥାଏ। ଓକେ, ପ୍ରିଣ୍ଟ ପ୍ରିଭ୍ୟୁ ବି ଥାଏ। ଓକେ, ତ ସେ କହୁଛି ଭ୍ୟୁ କେତେ ପ୍ରକାର ଆପଣଙ୍କର MS ward ଥାଏ? ହାଲାକି ମୁଁ ଠିକ୍ ଶବ୍ଦ ରିକଲ୍ ହେଇପାରୁନି, ମନେ ରଖିବେ ପାଞ୍ଚଟା। କ'ଣ କହିଲି?
ପାଞ୍ଚ ଟାଇପ୍ର ଆପଣଙ୍କର ଭ୍ୟୁ ଦେଖିପାରିବେ ଆପଣ ଗୋଟେ ଜିନିଷକୁ। ଯେମିତି ନର୍ମାଲ ଭ୍ୟୁ ଗୋଟେ ଏକ୍ଜାମ୍ପଲ୍, ସେମିତି ଆଉ ଚାରିଟା ଭ୍ୟୁ ଥାଏ। ଓକେ, ସେମିତି ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ବି ଗୋଟେ ଥାଏ, ଆଉ ଦୁଇ ତିନିଟା ବି ଥାଏ, ଆପଣ ଥରେ ଚେକ୍ କରିବେ। 29ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ରହିବ। 29 ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚନକୁ ଯିବା। 30 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, in MS Word dash is used to create new document. First ହେଉଛି ନ୍ୟୁ ଡକୁମେଣ୍ଟ ଥିବ, ସେଥିରେ ଓପନ୍ ଆନ୍ ଏକ୍ଜିଷ୍ଟିଂ ଫାଇଲ୍ ବି ସେଠି ଥିବ, ସେଭ୍ ଅପସନ୍ ଥିବ, ପ୍ରିଣ୍ଟ ଅପସନ୍ ଥିବ, ଡକୁମେଣ୍ଟ ସେଟା କୋଉଠି ଥିବ? ଏବେ ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କର ୱିଣ୍ଡୋଜ୍ର ଗୋଟେ ସିମ୍ବଲ ଥାଏ, ଗୋଟେ ଅଫିସ୍ ବଟମ୍। କ'ଣ କହିଲି? ଅଫିସ୍ ବଟମ୍ର ଗୋଟେ ସିମ୍ବଲ ଥାଏ, ଉପରେ ଥାଏ। ଆପଣ ପୁରୁଣା କାଳରେ ଯେଉଁମାନେ ଲାଟେଷ୍ଟ ଭର୍ସନରେ ନଥାଏ, ଲାଟେଷ୍ଟ ଭର୍ସନରେ ସେଟା ଆପଣ କ'ଣ ଲେଖା ହେଇଛି? ଫାଇଲ୍ ଲେଖାଯାଏ। କ'ଣ କହିଲି? ଲାଟେଷ୍ଟ ଭର୍ସନରେ MS ward ସେଠି ଯେଉଁଟା ଫାଇଲ୍ ଲେଖା ହେଇଛି, ପୁରୁଣା ଯେତେ ସବୁ ଆପଣ ପୁରୁଣା ଥିଲା, ସେଟା ଆପଣ କ'ଣ ଥାଏ? ଆପଣଙ୍କର ଅଫିସ୍ ବଟମ୍ ଥାଏ। କ'ଣ କହିଲି? ଅଫିସ୍ ବଟମ୍ ଏଇଠି ଗୋଟେ ଗୋଲେଇର ଥାଏ। ମନେ ରଖିବେ, ଅଫିସ୍ ବଟମ୍ରେ ଏଇସବୁ ଜିନିଷ, ନ୍ୟୁ ଡକୁମେଣ୍ଟ ହେଇଗଲା, ଓପନ୍ ଏକ୍ଜିଷ୍ଟିଂ ଫାଇଲ୍ ହେଇଗଲା, କି ସେଭ୍ ହେଇଗଲା, କି ସେଭ୍ ଆଜ୍ ହେଇଗଲା, କି ପ୍ରିଣ୍ଟ ହେଇଗଲା, ହେଲ୍ପ ହେଇଗଲା, ବହୁତ ଗୁଡ଼ିଏ ଜିନିଷ ଏଠି ଥାଏ। ଟିକେ ଚେକ୍ କରିନେବେ, ଏଇସବୁ ଜିନିଷ ଆପଣଙ୍କର ଆଭେଲେବୁଲ୍ ଥାଏ। ଓକେ, ଏଟାକୁ ଆପଣ ଅଫିସ୍ ବଟମ୍ କହିପାରିବେ, ନହେଲେ ଆପଣ ଫାଇଲ୍ ୱିଣ୍ଡୋ ଫାଇଲ୍ ବି କହିପାରିବେ। ଫାଇଲ୍ରେ ବି ନୂଆ ଲାଟେଷ୍ଟ ଭର୍ସନରେ ରହୁଛି। ଓକେ, 30 ନମ୍ବର ସରିଲା। ନେକ୍ସଟ ଯିବା, 31 ନମ୍ବର କ୍ୱେଶ୍ଚନ୍ ଅଛି। 31 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ। ସେ କହୁଛି ଏରିଏଲ୍ ହେଇଗଲା, କ୍ୟାଲିବ୍ରି ହେଇଗଲା, କ୍ୟାଲିବ୍ରି ତ ସମସ୍ତେ ଜାଣିଥିବେ, Time Roman, Times New Roman, ଏସବୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ହାଇଲାଇଟ୍ ନୁହଁ, ଆପଣଙ୍କ ଫଣ୍ଟର ଫେସ୍ କୁହାଯାଏ। ଡିଫରେଣ୍ଟ ଟାଇପ୍ର ଆପଣଙ୍କର କ'ଣ ହେଇଗଲା ଫଣ୍ଟର ଫେସ୍। ଆମେ ତାକୁ ଚେଞ୍ଜେସ୍ ବି କରିପାରିବା। ଆପଣ ବହୁତ ଗୁଡ଼ିଏ ଫଣ୍ଟ ଫେସ୍ ମିଳିଯିବ, ଆପଣ ୟୁଜ୍ ବି କରିଥିବେ। ମୁଁ ତ ନର୍ମାଲି ଏସବୁ ଯାହା ବି ଆପଣ ଦେଖୁଛନ୍ତି, ଏସବୁ କ୍ୟାଲିବ୍ରିରେ ଅଛି। କ'ଣ କହିଲି? କ୍ୟାଲିବ୍ରିରେ ମୁଁ ନର୍ମାଲ ଷ୍ଟାଣ୍ଡାର୍ଡ଼ ରଖିଛି, ଯାହାଫଳରେ ଆପଣ ଯେଉଁ ଜିନିଷ ଦେଖିପାରୁଛନ୍ତି, ସବୁ ତ କ୍ୟାଲିବ୍ରି ଫଣ୍ଟରେ ମୁଁ ରଖିଛି। ତ ମନେ ରଖିବେ, ଆକୁ ଫଣ୍ଟର ଫେସ୍ ବୋଲି କୁହାଯାଏ। ଟେକ୍ସଟ ନୁହଁ, ଆଲାଇନମେଣ୍ଟ ବି ଜମା ନୁହଁ। ଓକେ, ବୁଝିଗଲେ? 31 ସରିଲା। ନେକ୍ସଟ ଯିବା 32କୁ ଯିବା, ସରି, 32କୁ ଯିବା। 32ର ଇଏ ବି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଓକେ, ପଚାରିଛି, what is the smallest width of a column? ଆପଣ ଯଦି MS ୱାର୍ଡ଼ରେ, ଓକେ, MS ୱାର୍ଡ଼ରେ ଆପଣ ଯଦି କଲମ୍ ଯେଉଁ ୟୁଜ୍ କରାଯାଏ, ତାର ସ୍ମଲେଷ୍ଟ ୱିଥ୍ କେତେ? ମନେ ରଖିବେ 0.5। କ'ଣ କହିଲି ଆପଣ? 0.5। ଓକେ, ଜମା ବି ଜିରୋ ଏସବୁ ଜିନିଷ ମାରିବେନି। ମନେ ରଖିଥିବେ ଏଇ ଜିନିଷଟା direct question, smallest width of a ଆପଣଙ୍କର କଲମ୍ କେଉଁଥିରେ? ଆପଣଙ୍କର MS ୱାର୍ଡ଼ରେ 0.5 ଇଞ୍ଚ ଆପଣଙ୍କର ହେଉଛି। 32ର ମନେ ରଖିବେ ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 33କୁ ଯିବା। 33ର ଦୟାକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି, dash button reduce the window an icon but still are the run ଆକ୍ଟିଭରେ ଅଛି, ରନିଂରେ ବି ସେ କାମ କରୁଛି। ଦେଖନ୍ତୁ, ଏଇଟା MS ward. ଏଠି ତିନିଟା ବଟନ୍ ଥାଏ, ଗୋଟେ ଏମିତି ଗୋଟେ ଥାଏ, ମୋର ମନେ ପଡ଼ୁନି, ଆଉ ଗୋଟେ କ୍ରସ୍ ବି ଥାଏ, ଆଉ ଗୋଟେ ଏମିତି ଗୋଟେ ଡବା ଭଳିଆ ଥାଏ। ଓକେ, ଏଇଟା ତ ସମସ୍ତେ ଜାଣିଥିବେ। ଏଇଟା ଉପରେ କ୍ଲିକ୍ କଲେ କ'ଣ ହେଇଯିବ? ମିନିମାଇଜ୍ ହେଇକି ଆସିକି କ'ଣ ତଳେ ରହିଯିବ। କ'ଣ କହିଲି? ମିନିମାଇଜ୍ ହେଇକି ଆସି ତଳେ ରହିଯିବ। ତ ଇଏ ଆକ୍ଟିଭରେ ଥିବ। କ'ଣ କହିଲି? ଇଏ ଆପଣଙ୍କର ଆକ୍ଟିଭରେ ଥିବ। ଓକେ, ଯାହାଫଳରେ ଆପଣ ଯାହା ବି କାମ କରିଛନ୍ତି ସେସବୁ ଥିବ, କୁଆଡ଼େ ହଜିକି ପଳେଇବ ନାହିଁ। ଓକେ, ତାକୁ ଆମେ ନର୍ମାଲ ମିନିମାଇଜ୍ କରିବା। କ'ଣ କହିଲି? ମିନିମାଇଜ୍ ମାନେ କ'ଣ? ସେଇଟା ତଳକୁ ଆପଣଙ୍କର ଆସିଯିବ। ଯେତେବେଳେ ତାକୁ ବଡ଼ କରିବା, କ'ଣ କହିଲି? ବଡ଼ କରିବା, ସେ କହୁଛି button brings the window maximum original size. Original ସାଇଜ୍ର ମ୍ୟାକ୍ସିମମ୍ ଯିବ, ତାକୁ ଆମେ ମିନିମାଇଜ୍ ତାକୁ ଆମେ କ'ଣ କରିବା? ରିଷ୍ଟୋର ବୋଲି କୁହାଯାଏ। କ'ଣ କହିଲି? ରିଷ୍ଟୋର ବୋଲି କୁହାଯାଏ। ଆଶା କରୁଛି 34 ନମ୍ବର ସମସ୍ତେ ବୁଝିଗଲେ। ତ ନେକ୍ସଟ ଯିବା 35 ନମ୍ବର କ୍ୱେଶ୍ଚନକୁ। ଦୟାକରି 35 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି line spacing in MS Word dash. Line spacing ମାନେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ଲାଇନ୍ ରହିଲା, ସେକେଣ୍ଡ ଲାଇନ୍ ଲେଖିଲା, ଆଙ୍କ ଭିତରେ ଯେଉଁ ଗ୍ୟାପ୍ ଥାଏ ତାକୁ ହିଁ ନର୍ମାଲ କ'ଣ କୁହାଯାଏ? Line spacing. Spacing ବଡ଼ କରିପାରିବେ, ସ୍ପେସିଂ ଛୋଟ କରିପାରିବେ। ଏସବୁ ଜିନିଷ ଆପଣ କେଉଁ ଟ୍ୟାବ୍ରେ ଥାଏ? ମନେ ରଖିବେ, ହୋମ୍ ଟ୍ୟାବ୍ରେ ଥିବ। କ'ଣ କହିଲି? ହୋମ୍ ଟ୍ୟାବ୍ରେ ହିଁ ଆପଣଙ୍କର ଲାଇନ୍ ସ୍ପେସିଂ ବନିପାରିବ। ଆଶା କରୁଛି ବୁଝିଗଲେ। ଏଠି ବେଶୀ କିଛି ଏକ୍ସପ୍ଲାନେସନ୍ ଦେବାନି ବା ଯେଉଁ ଜିନିଷ କହିଲି ମନେ ରଖିଥାନ୍ତୁ। ଏ ଭିତରେ ଯେଉଁ ଗ୍ୟାପ୍ଟା ଆପଣଙ୍କର କେଉଁଥିରେ? ହୋମ୍ ଟ୍ୟାବ୍ରେ ଥିବ। ଆପଣ ତାକୁ ଆକ୍ସେସ୍ କରିକି ବଡ଼ କରିପାରିବେ, ଛୋଟ ବି କରିପାରିବେ, ତାପରେ କଷ୍ଟମାଇଜ୍ ବି କରିପାରିବେ। ଓକେ, 35 ସରିଲା। ନେକ୍ସଟ ଯିବା 36କୁ ଯିବା। 36ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, which of the following key is used to delete character that the left of the cursor? ଆପଣ କ୍ରସର ଏଇଠି ପହଞ୍ଚି, ଏଇଠି ଲେଖା ହେଇଛି ଧରିନିଅ ସି। ଆପଣ ଚାହୁଁ ଧରିନିଅ ଲେଖା ହେଇଛି ଏ ବି ସି, ଏମିତି ଲେଖା ହେଇଛି। ଆପଣ ସି କୁ ଡିଲିଟ୍ କରିବାର ଅଛି, ତ କ'ଣ ପ୍ରେସ୍ କରିବେ? ଡେଫିନେଟଲି ବ୍ୟାକ୍ ସ୍ପେସ୍ ମାରିବେ। ବ୍ୟାକ୍ ସ୍ପେସ୍ ମାରିଲେ ତ ଉଡ଼ିଯିବ। ଡିଲିଟ୍ ମାରିବେନି ୟାର, ବ୍ୟାକ୍ ସ୍ପେସ୍କୁ ମାରିବେ। ବ୍ୟାକ୍ ସ୍ପେସ୍ ମାରିଲେ ଗୋଟେ ଷ୍ଟେପ୍ ପଛକୁ ପଳେଇ ଆସିବ, ଏଇଠି କ୍ରସର ଆସି ପହଞ୍ଚିବ, ସି ବର୍ତ୍ତମାନ ଉଡ଼ିଗଲା। ସେମିତି ବି କୁ ଉଡ଼ିବା ଘରେ ପୁଣି ବ୍ୟାକ୍ ସ୍ପେସ୍ ମାରିଦେବେ। ଆଶା କରୁଛି ବୁଝିଗଲେ, ଏଇଟା ବି ସମସ୍ତେ ଜାଣିଥିବେ। ଓକେ, 36 ପରେ 37କୁ ଯିବା। 37 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି to see the document before print out. ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି, ଆପଣ କେଉଁ ଦୋକାନକୁ ଗଲେ ପ୍ରିଣ୍ଟ ଆଉଟ୍ କାଢ଼ିବେ, ତ ଡେଫିନେଟଲି ଆପଣ କ'ଣ ଦରକାର? ପ୍ରିଣ୍ଟ ପ୍ରିଭ୍ୟୁ ଦରକାର। ମାନେ କେମିତି ପ୍ରିଣ୍ଟ ହେଲା ପରେ ଶୋ କରିବ ସେଇଟା ଜାଣିଲେ ତ ପ୍ରିଣ୍ଟ ମାରିବେ ନା। ଯେଉଁମାନଙ୍କୁ ଗଟର ମାର୍ଜିନ୍ ଦେଇନଥିବେ, ତ ଗଟର ମାର୍ଜିନ୍ ଆପଣ କ'ଣ ଦୁଇ ସାଇଡ଼ରୁ ଛାଡ଼ିଲେ ତ ଆପଣ ବାଇଣ୍ଡିଂ କରିବେ ନା। ତ ସେଇ ଜିନିଷ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼େ। ଓକେ, ସେସବୁ ପ୍ରିଣ୍ଟ ପ୍ରିଭ୍ୟୁରେ ପଶିବ। 37 ମନେ ରଖିବେ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 38କୁ ଯିବା। ଦେଇକି 38ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the default page size of MS Word. ଆପଣ ଗଲେ MS ୱାର୍ଡ଼କୁ ଓପନ୍ କରିଦେଲେ। କ'ଣ କଲେ? MS ୱାର୍ଡ଼କୁ ଓପନ୍ କଲେ, MS ward open ହେଇଗଲା। ସେ କହୁଛି ଏ ଯେଉଁ ପେଜ୍ର ସାଇଜ୍ ଥାଏ, ଏଇଟା କାହାର ସାଇଜ୍? ଜମା ବି A4 ମାରିବେ ନାହିଁ। ଅଲ୍ ନୁହଁ, ଲିଗାଲ ନୁହଁ, ଲେଟର ସାଇଜ୍। କ'ଣ କହିଲି? ଇଏ ଗୋଟେ ଆପଣଙ୍କ ଲେଟର ସାଇଜ୍ରେ MS ward ଆପଣଙ୍କର ଶୋ କରାଏ।
ଆଶା କରୁଛି ଏଇଟା ଜାଣିଥିଲେ ଯେଉଁମାନେ, ବହୁତ ବଢ଼ିଆ କଥା। ମୁଁ ବି ଜାଣିଛି 38ରୁ ମ୍ୟାକ୍ସିମମ୍ ଆନ୍ସର ଦେଇ ଦେଇ ଚାଲିଥିଲେ। ଏସବୁ ବେସିକ୍ର କ୍ୱେଶ୍ଚନ୍ସ ଅଛି। 38 ସରିଲା, ନେକ୍ସଟ ଯିବା। 39 ଅଛି। 39ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟୁଜିଂ ଦ ପ୍ରିଣ୍ଟ ଅପସନ୍, ଆପଣ ପ୍ରିଣ୍ଟ ଅପସନ୍ରେ କ'ଣ କରିପାରିବେ? ହେଉଛି ଏଣ୍ଟାୟାର ଡକୁମେଣ୍ଟକୁ ଆମେ ପ୍ରିଣ୍ଟ କରିବା, ମାନେ 100 ପେଜ୍ର ଗୋଟେ PDF ଦେଇଛେ, ତାକୁ ଆମେ ଇଜିଲି ପ୍ରିଣ୍ଟ କରିପାରିବା। ତାପରେ ହେଉଛି କରେଣ୍ଟ ପେଜ୍। ଆପଣ କରେଣ୍ଟ ପେଜ୍ ନମ୍ବର ସେଟିଂରେ ଦେଇଦେବେ, 1 ଦେଇଦେବେ, ସେ ଓନ୍ଲି 1 ପ୍ରିଣ୍ଟ କରିପାରିବ। ଏନି ନମ୍ବର ଅଫ୍ ପେଜ୍, ମାନେ ଆପଣ ଚାହୁଁଛନ୍ତି 1, 7, 9, ଏ ତିନିଟା ବି ଆମେ ଚାହିଁଲେ ଓନ୍ଲି ଏ ତିନିଟା ପେଜ୍କୁ ଆମେ ପ୍ରିଣ୍ଟ ଆଉଟ୍ କରିପାରିବା। ସେ ନମ୍ବରିଂ କରିଦେଲେ ଅଟୋମେଟିକ୍ ପ୍ରିଣ୍ଟ ହେଇଯିବ। ଆଶା କରୁଛି ବୁଝିଗଲେ। ଏ ଅଲ୍ ଅଫ୍ the above ଆପଣଙ୍କର ଆନ୍ସର ହେବ। 39 ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 40 ନମ୍ବରକୁ ଯିବା। 40 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। Okay, which option may be used to change the page size? ଆପଣଙ୍କୁ ପେଜ୍ ସାଇଜ୍ ଆଉ ମାର୍ଜିନକୁ ଚେଞ୍ଜ କରିବାର ଅଛି। ଆମେ ପେଜ୍ ସେଟଅପ୍ ଉପରେ କ୍ଲିକ୍ କରିବା। I think ଏଇଟା ବହୁତ ଥର ମୁଁ କହିଲିଣି, ଆପଣମାନେ ବି ବୁଝିଯାଇଥିବେ। ଏଠି ଆମେ ଟାଇମ୍ ୱେଷ୍ଟ କରିବା ନାହିଁ। ଓକେ, 41 ନମ୍ବର ଅଛି। 41 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି dash a dash identify a location selection of text that you name or identify the further reference. ଆପଣଙ୍କ ଆଗକୁ ୟୁଜ୍ କରିବାର ଅଛି। କ'ଣ କହିଲେ? ଆପଣଙ୍କ ଆଗକୁ ୟୁଜ୍ କରିବାର ଅଛି। ତ ଗୋଟେ ଜିନିଷ ଯଦି ଆମେ ବୁକ୍ ମାର୍କସ୍ କରିଦେବା, ଆପଣ ସମସ୍ତେ ମୋବାଇଲରେ ବି କୌଣସି ଗୋଟେ, ମାନେ ମୋବାଇଲରେ ବି କୌଣସି ଗୋଟେ ୱେବସାଇଟ୍କୁ ଆମେ ବୁକ୍ ମାର୍କସ୍ କରୁଛୁ, because ଆମେ ତାକୁ ଫର୍ଦର ୟୁଜ୍ କରିପାରିବା ଆଗକୁ। ତ ସେମିତି ଆମେ MS ୱାର୍ଡ଼ରେ ବି ଆମେ ଟେକ୍ସଟକୁ ଫର୍ଦର ୟୁଜ୍ କରିବାକୁ ଗଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ବୁକ୍ ମାର୍କସ୍ ବି କରିବା ପାଇଁ ପଡ଼ିବ। 41ର ଅପସନ୍ ବି ରାଇଟ୍ ଆନ୍ସର ହେଲା। ଆଶା କରୁଛି ସମସ୍ତେ ବୁଝିଗଲେ। 42କୁ ଯିବି। 42ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କେଉଁ ଅପସନ୍ଟା ଆପଣଙ୍କର କ୍ଲିପବୋର୍ଡ଼ରେ ନାହିଁ? ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, କ୍ଲିପବୋର୍ଡ଼ରେ ନର୍ମାଲ କ'ଣ ଥାଏ? କଟ୍ ଥାଏ, କପି ଥାଏ, ପେଷ୍ଟ, ସରି, କଟ୍ ଥାଏ, ପେଷ୍ଟ ଥାଏ, ଏସବୁ ଜିନିଷ ଆପଣଙ୍କର ଥାଏ। ତାପରେ ଆପଣଙ୍କର ଆଉ କ'ଣ ଥାଏ? ଯେମିତି ରିଡୁ ହେଇଗଲା, ଅନଡୁ ହେଇଗଲା, ଏସବୁ ଜିନିଷ ନର୍ମାଲି ଥାଏ। ଆପଣ ଆହୁରି ବି ଜିନିଷ ଏଠି ଗୋଟେ ସିମ୍ବଲ ଥିବ, ତାପରେ କ୍ଲିକ୍ କରିକି ଆମେ ଆଡ଼୍ ବି କରିପାରିବା। ବଟ୍ ସେ କହୁଛି କୋଉଟା ନଥିବ? କଟ୍ ଅଛି, କପି ଅଛି, ପେଷ୍ଟ ଅଛି, ପେଜ୍ ସେଟଅପ୍ ସେଠି ନାହିଁ। ସେ ଯେଉଁ ଆପଣଙ୍କର କ୍ଲିପବୋର୍ଡ଼ରେ ପେଜ୍ ସେଟଅପ୍ର କୌଣସି ଅପସନ୍ ନାହିଁ। ତ 42ର ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 42 ପରେ 43କୁ ଯିବା। ଯାଇକରି 43ର, ସରି, 43ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କୋଉଟା which is not the related term car ଫଣ୍ଟର? ଆମେ ଜାଣିଛେ ଫଣ୍ଟର କଲର୍ ଅଛି, ଆମେ ଗ୍ରୀନ୍, ରେଡ୍, ୟେଲୋ ସବୁ ପ୍ରକାର ଆମେ କଲର୍ କରିପାରିବା। ଫଣ୍ଟର ସାଇଜ୍ ଆମେ ବଢ଼େଇ ପାରିବା, 8ରୁ ନେଇକି ଆମେ କିଛି 72 ନର୍ମାଲ ବାଇ ଡିଫଲ୍ଟ ଏତିକି ଶୋ କରୁଥିବ, ଆଦେହରେ କରିପାରିବା। ତା ସହିତ ଏକ୍ସଟ୍ରା ବି ଆପଣ କରିପାରିବେ। ଓକେ, ଫଣ୍ଟର ଫେସ୍ ଅଛି, ଆପଣ କ୍ୟାଲିବରି ହେଇଗଲା, ନ୍ୟୁ ଟାଇମ୍ ରୋମେନ୍ ହେଇଗଲା, ଏସବୁ କରିବେ, ବଟ୍ ଫଣ୍ଟର କିଛି ଗ୍ରାମାର ନଥାଏ। ଓକେ, 43ର option A I think choose କରିକି ପଳେଇଥିବେ। ଓକେ, ନେକ୍ସଟ ଦେଖନ୍ତୁ, 44 ନମ୍ବର ଅଛି। 44 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇ କ୍ୱେଶ୍ଚନ୍ସ ଆପଣଙ୍କୁ ବୁଲେଇକି ପଚାରେ। ମୁଁ ଦେଖନ୍ତୁ ଦୁଇ ତିନିଟା କ୍ୱେଶ୍ଚନ୍ସ ରଖିଛି। ଗୋଟେ କ୍ୱେଶ୍ଚନ୍ସ ଆପଣ ଦେଖିଥିଲେ, ଆହୁରି ବି କ୍ୱେଶ୍ଚନ୍ସ ଅଛି। ଦେଖନ୍ତୁ ମୁଁ କେମିତି ବୁଲଉଛି। ସେ କହୁଛି which option is used to a paragraph, okay, use paragraph at the another paragraph, okay, with removing its first place? ତା ମାନେ ସେ କହୁଛି ଯଦି ଆମେ ଲେଖିଦେବା ଏଠି A B C D, okay, ସେ କହୁଛି ରିମୁଭ୍ କରିବାର ଅଛି, ତ ଏଇ ଜାଗାରୁ ଆମେ କାଢ଼ିକି ଏଇ ଜାଗାରେ ଫୋପାଡ଼ିବାର ଅଛି। ଓକେ, ଏ ବି ସି ଡି ଏଠି ଲେଖିବାର ଅଛି, ଏ ବି ସି ଡି ଲେଖିବେ, ବଟ୍ ଏଇ ଜାଗାରେ ଏଇ ଜିନିଷଟା ନଥିବ। କ'ଣ କହିଲି? ଏଇ ଜାଗାରେ ଏଇ ଜିନିଷଟା ନଥିବ। ତ ଆମେ ଏଇଠି ଡେଫିନେଟ୍ ଆମେ କ'ଣ କରିବା ପାଇଁ ପଡ଼ିବ? କଟ୍ କରିବା ପାଇଁ ପଡ଼ିବ। ଏଠି ଆପଣ ବାସ୍ ପେଷ୍ଟ କରିଦେବେ, କାମ ସରିଲା, ଯେଉଁଟାକି ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ବାସ୍ ସେମ୍ କ୍ୱେଶ୍ଚନ୍ସ। ଓକେ, ଯେତେବେଳେ ଆପଣ ଲେଖା ହେଉଛି ଟୁ ମୁଭ୍, ମନେ ରଖିବେ ଟୁ ମୁଭ୍ ବି ଲେଖା ହୁଏ। କ'ଣ କହିଲି? To move the data from one part of the document to another part. ଏଠି ମୁଭ୍ କଥା କହିଲା। ଆପଣ ମୁଭ୍ କଥା ମାନେ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମୁଭ୍ ମାନେ ହେଉଛି ଏ ଡାଟାଟା ଆଉ ଏଠି ରହିବନି। ମୁଭ୍ ମାନେ ହେଉଛି ସେୟା। କ'ଣ କହିଲି? ଏଇ ଯେଉଁ ପୁରୁଣା ଡାଟାଟା ଏ ଜାଗାରେ ରହିବନି, ଏଟାକୁ ଆମକୁ ରିମୁଭ୍ କରିବାର ଅଛି। ଓକେ, ତ ସେଇ ସେନ୍ସରେ ବି ଆମେ ସେଇ କଟ୍ ପେଷ୍ଟ ଲଗେଇବା। ଦୁଇଟାକ କ୍ୱେଶ୍ଚନ୍ ସିମିଲାରିଟି ସେମ୍, ବାସ୍ ଲାଙ୍ଗୁଏଜ ଟିକେ ଚେଞ୍ଜ ହେଇପାରେ। ଓକେ, କ'ଣ କହିଲି? ମୁଭ୍ ମାନେ ହେଉଛି ଏ ଜାଗାରୁ ଏଇଟା ପଳେଇବା। ମୁଁ ମୁଭ୍ କରିକି ଏ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇଲି, ମାନେ ଏ ଜାଗାଟା ମୁଁ ଛାଡ଼ି ସାରିଲିଣି। ସେଇ ସେନ୍ସରେ ଆମେ ଲଗେଇବା। ଏଠି ବି ସେଇ କଟ୍ ପେଷ୍ଟ ଆମକୁ ଲଗେଇବା ପାଇଁ ପଡ଼ିବ। ତିନିଟା କ୍ୱେଶ୍ଚନ୍ ଥିଲା। I think concept ପୁରା କ୍ଲିୟର ହେଇଥିବ। ଇଜି କ୍ୱେଶ୍ଚନ୍, ଟିପିକାଲ ଜମା ବି ନୁହଁ। 45 ସରିଲା, ନେକ୍ସଟ ଯିବା 46କୁ ଯିବା। 46ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସେ କହୁଛି the ability of combine name and address with the standard document is called. A normal ସବୁ ମେଲିଂର କାମ ଥାଏ, ତାକୁ ଆମେ ନର୍ମାଲ ମେଲ୍ ମର୍ଜ କରିବା। ବହୁତ ଜଣ ଏମ୍ପ୍ଲୟିଙ୍କୁ ମେଲ୍ ପଠାଇବାର ଅଛି, ସେଇ ସେନ୍ସରେ ଆମେ କ'ଣ କରିବା? କମ୍ବାଇନ୍ ନେମ୍ ହେଲା, କମ୍ବାଇନ୍ ଆଡ୍ରେସ୍ କଲେ ଷ୍ଟାଣ୍ଡାର୍ଡ ଡକୁମେଣ୍ଟରେ ତାକୁ ନର୍ମାଲ କ'ଣ କୁହାଯାଏ? ମେଲ୍ ମର୍ଜିଂ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାସ୍ ମନେ ରଖିଥିବେ। କ'ଣ କହିଲି? କମ୍ବାଇନ୍ ନେମ୍ ଆଉ ଡାଟା ଯେଉଁଠି ଆପଣ କରାଯାଏ MS ୱାର୍ଡ଼ରେ, ତାକୁ ନର୍ମାଲ ମେଲ୍ ମର୍ଜିଂ କୁହାଯାଏ। ସରିଲା ଏଇଟା, 46 ସରିଲା। ନେକ୍ସଟ ଯିବା 47କୁ ଯିବା। ଓକେ, 47 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ବାଇ ଡିଫଲ୍ଟ ଆପଣ ଯେତେବେଳେ MS ward ଖୋଲନ୍ତି, ବାଇ ଡିଫଲ୍ଟ, ସରି, ଏମିତି ତ ପେଜ୍ ରହିବନି ଆପଣଙ୍କୁ, ଏମିତି ପେଜ୍ ରହିଲା। ବାଇ ଡିଫଲ୍ଟ ଯେଉଁ ଆପଣଙ୍କର ଥାଏ ମାର୍ଜିନ୍ ଯେଉଁ ଥାଏ, ସେଇଟା କେତେ ଥାଏ? ମନେ ରଖିବେ 1 ପଏଣ୍ଟ ଆପଣଙ୍କର, I think 1 point ଆପଣଙ୍କର 25। କ'ଣ କହିଲି? 1.25 ରହିବ, 1.5 ନୁହଁ। ଓକେ, 1 ପଏଣ୍ଟ ଆପଣଙ୍କର 25 ଥାଏ ବାଇ ଡିଫଲ୍ଟ। ଦି ସାଇଡ଼୍ରୁ ଏପଟେ ବି ସେ ମାର୍ଜିନ୍ ସେତିକି ଛାଡ଼େ, 1.25। କ'ଣ କହିଲି? 1 ପଏଣ୍ଟ ଆପଣଙ୍କ 25। କ'ଣ ଦି ସାଇଡ଼୍ରୁ ସେ ମାର୍ଜିନ୍ ଅଲରେଡ଼ି ଛାଡ଼ିଥାଏ। ତାପରେ ଆପଣ ନିଜେ ଆଡ଼ଜଷ୍ଟ କରିବେ। ଏଠି ଉପରେ ସ୍କେଲ୍ ଥିବ ନା, ତ ଆପଣ 2 ଦରକାର କି 1 ଦରକାର କି ଦରକାର ନାହିଁ, ଆପଣ ନିଜେ ଆଡ଼ଜଷ୍ଟ କରିପାରିବେ। ଓକେ, 47 ସରିଲା, ନେକ୍ସଟ ଯିବା 48କୁ ଯିବା। 48ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
Which of the following option is used to display information such as ଆପଣଙ୍କର ଟାଇଟେଲ୍ ହେଇଗଲା, ପେଜ୍ ନମ୍ବର ହେଇଗଲା, ଡକୁମେଣ୍ଟ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କୁ ଟାଇଟେଲ୍ ଦେବାର ଅଛି। କ'ଣ କହିଲେ? ଆପଣଙ୍କୁ ଟାଇଟେଲ୍ ଦେବାର ଅଛି, ତ ଉପରେ କିଛି ସ୍ପେସ୍ ଛାଡ଼ିବେ। ସେମିତି ଆପଣଙ୍କର ପେଜ୍ ନମ୍ବର, ଆପଣ ଏଇ ଯେଉଁ ତଳେ ଯେଉଁ ପେଜ୍ ନମ୍ବର ଦିଅନ୍ତି, ଇଏ ବି ଗୋଟେ ସ୍ପେସ୍ ଛାଡ଼ିବେ। ଏଇ ଯେଉଁ ଦୁଇଟା ସ୍ପେସ୍ ଛାଡ଼ିବାକୁ ଆପଣ କ'ଣ କୁହାଯାଏ? ହେଡର ଆଉ ଫୁଟର ବୋଲି କୁହାଯାଏ। ଅପସନ୍ ମନେ ରଖିବେ, 48ର ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସର ହେବ। ଥିଜରସ୍ ତ ଆପଣ କ'ଣ ପାଇଁ ୟୁଜ୍ କରିବେ ସମସ୍ତେ ଜଣାଥିବ। ସ୍ପେଲିଂ ଚେକ୍ ବି ଆପଣଙ୍କର ହୁଏ, ସିନୋନିମ୍ ଆଣ୍ଟୋନିମ୍ ପାଇଁ ବି ଆମେ ୟୁଜ୍ କରୁ ଥିଜରସ୍କୁ। ଓକେ, 48ର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 49 ନମ୍ବରକୁ ଯିବା। 49ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ହାଉ ମେନି ଡକୁମେଣ୍ଟ ଆପଣ ୟୁଜ୍ କରୁଛନ୍ତି, କେତେଟା ଡକୁମେଣ୍ଟ କାଢ଼ି ଓପନ୍ କରିପାରିବେ ସାଇମଲ୍ଟେନିୟସଲି MS ward. ଭାଇ, ତାର କିଛି ଲିମିଟ୍ ନାହିଁ। Okay, no limit. Document 1, document 2, document 3, ଏମିତି କଣ୍ଟିନ୍ୟୁଅସଲି କେତେ ଆପଣ ଓପନ୍ କରିକି କାମ ବି କରିପାରିବେ। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଯିବା, because ଆଉ ପେସେନ୍ସ ହିଁ ନାହିଁ। ଲାଷ୍ଟ କ୍ୱେଶ୍ଚନ୍ ଦେଖିକି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ? ଓକେ, ଲାଷ୍ଟ କ୍ୱେଶ୍ଚନ୍ ସେ କହୁଛି ଆପଣଙ୍କର କ'ଣ, which file are, okay, contents, okay, readymade style. Readymade style ମାନେ ମୁଁ ଆପଣଙ୍କୁ କହୁଛି, ଓକେ, ଆପଣଙ୍କୁ ସଡନଲି ଏବେ ଆପଣଙ୍କୁ କ'ଣ ଦରକାର? ଆପଣଙ୍କର ରିଜ୍ୟୁମ୍ ବନେଇବାର ଅଛି କି ବାୟୋଡାଟା ବନେଇବାର ଅଛି। ତାର ଅଲରେଡ଼ି ଆପଣଙ୍କର MS ୱାର୍ଡ଼ରେ ବହୁତ ଗୁଡ଼ିଏ ଟେମ୍ପଲେଟ୍ ଥାଏ। ଟେମ୍ପଲେଟ୍ ମାନେ କ'ଣ? ସେଠି ଆପଣ ଡାଇରେକ୍ଟଲି ରିଜ୍ୟୁମ୍ କ୍ରିଏଟ୍ କରିପାରିବେ, ସେଠି କୌଣସି ଗୋଟେ ବିଜନେସ୍ର ଲେଟର୍ ବନେଇ ପାରିବେ, ମାନେ ଯାହା ଯାହା ଆପ୍ଲିକେସନ୍ ଫାପ୍ଲିକେସନ୍ ଯାହା ବି ଦରକାର ରେଡ଼ିମେଡ୍ ଷ୍ଟାଇଲ୍ରେ ଅଲରେଡ଼ି ଆଭେଲେବଲ୍ ଥାଏ। ତାର କିଛି ସର୍ଟନ୍ ଫଣ୍ଟ ଥିବ, ଓକେ, ସେସବୁ ଜିନିଷ ସେଠି ଥାଏ। ତାକୁ ନର୍ମାଲ କ'ଣ କୁହାଯାଏ? ରେଡ଼ିମେଡ୍ ଆପଣଙ୍କ ଷ୍ଟାଇଲ୍ରେ ଯେଉଁଟା ଥିବ ତାକୁ ଆମେ କ'ଣ କହିବା? ଟେମ୍ପଲେଟ୍ସ କହିବା। କ'ଣ କହିବା? ତାକୁ ଆମେ ଟେମ୍ପଲେଟ୍ସ କହିବା। ଟେମ୍ପଲେଟ୍ସ ଆଉ ଥିମ୍ ଦୁଇଟାକ ଡିଫରେଣ୍ଟ ଜିନିଷ, ଅଲଗା ଜିନିଷ। ତାକୁ ଆମେ ନର୍ମାଲ କ'ଣ କହିବା? ଟେମ୍ପଲେଟ୍ସ ମାନେ କ'ଣ? ଅଲରେଡ଼ି ରେଡ଼ିମେଡ୍ ହେଇକି ଥିବ, ତାକୁ ବାସ୍ ନିଜ ନାଁ ଇନସର୍ଟ କର ଆଉ ଛୋଟ ମୋଟ କ'ଣ ଜିନିଷ ଇନସର୍ଟ କରିକି ସର୍ଟ ଆଉଟ୍ କର, ଜିନିଷ ପ୍ରୋଭାଇଡ଼ କରିଦିଅ। ମାନେ ଅଲରେଡ଼ି ସେଥିରେ ସବୁ ଜିନିଷ କଣ୍ଟେଣ୍ଟ ଆଭେଲେବଲ୍ ଥାଏ। 50ଟା କ୍ୱେଶ୍ଚନ୍ ଆଜିର କ୍ଲାସ୍ରେ କରିଥିଲି। ନେକ୍ସଟ ଆଉ ଗୋଟେ କ୍ଲାସ୍ରେ 50ଟା କ୍ୱେଶ୍ଚନ୍ସ କରିବି, ଏଇ ଚାପ୍ଟରକୁ ସାରିଦେବି। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ଥିବ ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।